ଆଜି ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଏହି ଉପଦେଶ ଶୀର୍ଷକର ସହିତ ପରମେଶ୍ୱରଙ୍କ ବାକ୍ୟର ଭାଗ କରିବା।
내용과 더불어서 하나님을 믿는 믿음이라는 제목을 가지고 말씀을 또 살펴시작하도록 하겠습니다. 우리 믿음의 어떤 조상들은 한결같이 하나님에 대한 확고한 그 믿음을 갖고서 영원한 천국을 소망하는 마음으로 언제나도 순종하는 마음으로 승리했다는 것을 성경을 통해서 우리가 그동안 충분히 확인했던 그러한 내용들이 되겠습니다.
ଆମ୍ଭେ ବାଇବେଲ ମାଧ୍ୟମରେ ଶିଖିଅଛୁ କି ଆମ୍ଭମାନଙ୍କ ବିଶ୍ୱାସର ପିତୃପୁରୁଷମାନେ ସର୍ବଦା ପରମେଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ଥିଲା ଏବଂ ସେମାନେ ଅନନ୍ତ ସ୍ୱର୍ଗ ରାଜ୍ୟର ଆଶାର ସହିତ ଆଜ୍ଞାକାରିତାର ଜୀବନଯାପନ କଲେ। ଯଦି ଆମ୍ଭମାନଙ୍କ ନିକଟରେ ବିଶ୍ୱାସ ନାହିଁ, ତେବେ କ'ଣ ହେବ?
믿음이 없으면 어찌 될까? 히브리서 11장의 말씀을 보면 믿음이 없이는 하나님을 결코 기쁘게 할 수 없다라고 했습니다.
ଏବ୍ରୀ ଅଧ୍ୟାୟ 11 କହେ, ଆଉ ବିଶ୍ୱାସ ବିନା ଈଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
왜냐하면 우리가 살고 있는 이 세계는 3차원적인 세계라면 누구나 차원의 세계 속에 하나님께서 존재하시고 인류 인생과 온 우주 만사 다 이렇게 주관하시고 우주의 적은 티끝 같은 이 지구를 하나님께서 사랑하셔서 이 세상에 사는 모든 사람들의 구원을 위해서 쓰시고 친히 이 땅에 오신 역사를 우리가 어떤 성경 속에서 확인할 수가 있겠습니다.
ପରମେଶ୍ୱର ଯେ ଏକ ଉଚ୍ଚ ଆୟାମରେ ବିଦ୍ୟମାନ ଅଛନ୍ତି, ସମଗ୍ର ବ୍ରହ୍ମାଣ୍ଡର ସୃଷ୍ଟି ଏବଂ ତୃତୀୟ ଆୟାମର ଦୁନିଆରେ ବାସ କରୁଥିବା ସମସ୍ତ ମାନବ ଜାତିକୁ ନିୟନ୍ତ୍ରଣ କରନ୍ତି। ଯଦିଓ ପୃଥିବୀ ଧୂଳିର ଏକ ଛୋଟ କଣିକା ପରି, କିନ୍ତୁ ପରମେଶ୍ୱର ଏଥିରେ ବାସ କରୁଥିବା ଲୋକମାନଙ୍କୁ ପ୍ରେମ କରନ୍ତି। ତେଣୁ ପୃଥିବୀରେ ବାସ କରୁଥିବା ସମସ୍ତ ଲୋକଙ୍କୁ ବଞ୍ଚାଇବା ପାଇଁ ସେ ସ୍ୱୟଂ ଶରୀରରେ ଆସିଲେ। ଆମ୍ଭେ ଏହାକୁ ବାଇବେଲରେ ନିଶ୍ଚିତ କରିପାରିବା।
영적인 어떤 그 관점을 통해서 바라보면 사단 마귀가 하늘에서도 하나님을 거스리고 하나님을 또 대적하기 위해서 많은 어떤 세력을 규합했습니다.
ଆତ୍ମିକ ଦୁନିଆରେ ଦୁଷ୍ଟ ଶୈତାନ ସ୍ୱର୍ଗରେ ପରମେଶ୍ୱରଙ୍କୁ ଅବମାନନା କଲା ଏବଂ ପରମେଶ୍ୱରଙ୍କ ବିରୋଧରେ ଠିଆ ହେବା ପାଇଁ ଅନେକ ଦୁଷ୍ଟ ଅନୁଗାମୀମାନଙ୍କୁ ଏକତ୍ରିତ କଲା। ସେ ସେମାନଙ୍କୁ ଏକତ୍ର କରିବାକୁ ପ୍ରଲୋଭନ କଲା।
그 세력을 규합하기 위해서 그가 사용했던 것은 속이는 일이었습니다.
ସେ ଅନେକ ଲୋକଙ୍କୁ ପ୍ରଲୋଭନ ଓ ପ୍ରତାରଣା କଲା।
꾀이는 일과 속이는 일. 굉장히 참 그럴듯한 연설을 통하여 많은 하늘의 하나님의 자녀들을 미혹시키고 하늘에 있는 천사들을 또 미혹시켜서 결국 이 세상으로 쫓겨내려오는 그런 황당한 어떤 일들을 행해왔다는 것을 우리가 성경을 가운데서 전부 확인할 수 있는 그러한 내용이 되겠습니다.
ଆମ୍ଭେମାନେ ପୂର୍ବରୁ ହିଁ ବାଇବେଲ ଦ୍ୱାରା ଶିଖିଅଛୁ କି ଶୈତାନ ସ୍ୱର୍ଗରେ ପରମେଶ୍ୱରଙ୍କ ସନ୍ତାନ ଏବଂ ସ୍ୱର୍ଗଦୂତମାନଙ୍କୁ ସତ୍ୟ ପ୍ରତୀତ ହେଉଥିବା ଶବ୍ଦ ଦ୍ୱାରା ପ୍ରଲୋଭନ କଲା ଏବଂ ଶେଷରେ ସେମାନଙ୍କୁ ପୃଥିବୀକୁ ବାହାର କରାଯିବାର ନେତୃତ୍ୱ କଲା।
마귀는 이 땅에 있는 하나님의 자녀들을 조금이라도 더 하늘의 어떤 그 소망을 갖지 못하게 하기 위해서 이 세상의 것에 관심을 갖게 하고 마음을 세상에 빼앗기게 하고 그렇게 해서 천국에 대한 준비를 전혀 하지 못하게끔 만드는 것이 또 사단의 업무라고 볼 수 있습니다.
ଶୈତାନର କାର୍ଯ୍ୟ ପରମେଶ୍ୱରଙ୍କ ସନ୍ତାନମାନଙ୍କୁ ସ୍ୱର୍ଗର ସେମାନଙ୍କ ଆଶାକୁ ହରାଇବା ଏବଂ ସେମାନଙ୍କୁ ସଂସାରରେ ଆକର୍ଷିତ କରିବା ପାଇଁ ସାଂସାରିକ ବିଷୟ ପ୍ରତି ଆଗ୍ରହୀ ହେବାକୁ, ଯାହାଫଳରେ ସେମାନେ ସ୍ୱର୍ଗ ରାଜ୍ୟ ପାଇଁ ଆଦୌ ପ୍ରସ୍ତୁତ ହୋଇନପାରନ୍ତୁ।
그러니 다른 천사를 가만히 이렇게 들어보면 보면 주로 약 얘기, 약 얘기, 쫓는 얘기, 자녀 시집가고 장가간 얘기, 자녀들 학교 가는 얘기, 세상 사람들이 하는 얘기들을 주목해서 잘 이렇게 되면 굉장히 참 영양가가 좀 적은 얘기들만 하고 있다는 사실을 확인할 수 있습니다.
ଯେତେବେଳେ ଆମ୍ଭେ ଏହି ବିଷୟ ଉପରେ ଧ୍ୟାନ ଦେବା କି ସାଂସାରିକ ଲୋକ କେଉଁ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ଆମ୍ଭମାନଙ୍କୁ ଜଣାପଡ଼େ କି ସେମାନଙ୍କୁ ଚିକିତ୍ସା ଏବଂ ସ୍ୱାସ୍ଥ୍ୟରେ, ଖାଇବାରେ, ସେମାନଙ୍କ ପିଲାମାନଙ୍କ ବିବାହରେ ଏବଂ ସେମାନଙ୍କ ପିଲାମାନଙ୍କ ବିଦ୍ୟାଳୟରେ ଆଗ୍ରହୀ ଅଟନ୍ତି। ଯେତେବେଳେ ଆମ୍ଭେ ସଂକ୍ଷେପରେ କହୁ କି ସେମାନେ କେଉଁ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ଆମ୍ଭେ ଦେଖିପାରିବା କି ସେମାନେ ସମସ୍ତେ ବ୍ୟର୍ଥ ବସ୍ତୁ ବିଷୟରେ କଥାବାର୍ତ୍ତା କରନ୍ତି।
미래를 위한 이와 같은 얘기들은 거의 찾아볼 수 없다라고 이렇게 볼 수 있겠습니다.
ଆମ୍ଭେ କ୍ୱଚିତ୍ ସେମାନଙ୍କୁ ସେମାନଙ୍କ ଭବିଷ୍ୟତ ବିଷୟରେ କଥାବାର୍ତ୍ତା କରୁଥିବାର ଶୁଣିପାରିବା।
이 지구 안에서의 어떤 한시적인 미래가 아니라 장차 우리가
ସେମାନଙ୍କ ପାଖରେ ସ୍ୱର୍ଗରାଜ୍ୟ ପାଇଁ କୌଣସି ଯୋଜନା ଏବଂ କୌଣସି ପ୍ରସ୍ତୁତି ନାହିଁ, ଯାହା ଏକ ଉଚ୍ଚ ଆୟାମ ଏବଂ ଯେଉଁଠି ଆମ୍ଭେ ଭବିଷ୍ୟତରେ ଯିବା।
고차원적인 천국에 대해서 전혀 설계가 없고 준비가 없습니다.
ଏହାର କାରଣ ହେଉଛି ସେମାନଙ୍କୁ ନା ତ ପରମେଶ୍ୱରଙ୍କ ରାଜ୍ୟ ଉପରେ ବିଶ୍ୱାସ ଅଛି ଆଉ ନା ହିଁ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଅଛି।
하나님 나라에 대한 믿음이 없고 하나님에 대한 믿음이 없고 눈에 보이지 않는 그 세계에 대한
ସେମାନଙ୍କୁ ଅଦୃଶ୍ୟ ଦୁନିଆରେ କୌଣସି ବିଶ୍ୱାସ ନାହିଁ।
때문입니다. 2000년 전 초대교회 성도들은 여러 가지 핍박을 굉장히 받았습니다.
ପ୍ରାୟ 2000 ବର୍ଷ ପୂର୍ବେ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କୁ ଅନେକ ଉପାୟରେ ତାଡ଼ନା କରାଯାଇଥିଲା।
예수님을 믿는다고 해서 불이익을 굉장히 많이 당했습니다.
କେବଳ ଏଥିପାଇଁ କି ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରୁଥିଲେ, ସେମାନଙ୍କ ସହିତ ବହୁତ କଠୋର ବ୍ୟବହାର କରାଯାଇଥିଲା।
사회적인 불이익, 가정적인 불이익, 이웃에서의 어떤 불이익, 이런 불이익을 있었지만 그들은 조금도 믿음에
ଆପଣା ସମାଜ, ଆପଣା ପରିବାର ଏବଂ ଆପଣା ପଡ଼ୋଶୀଙ୍କ ଦ୍ୱାରା ସେମାନେ ବହୁତ ଆଘାତ ପାଇଥିଲେ।
변함이 없었습니다.
ତଥାପି ସେମାନଙ୍କର ବିଶ୍ୱାସ ବଦଳିଲା ନାହିଁ, କାରଣ ଏହି କ୍ଷଣକାଳସ୍ଥାୟୀ ଲଘୁ କ୍ଳେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତକାଳସ୍ଥାୟୀ ମହାଗୌରବ ସାଧନ କରୁଅଛି।
잠깐에 있는 이 땅의 환난에 대한 것이 장차 다가올 하늘나라의 참으로 그렇게 귀중한 이런 믿음을 가지고 때로는 연극장에서 때려 여우가
ଯେହେତୁ ସେମାନଙ୍କର ଏହି ପ୍ରକାରର ବିଶ୍ୱାସ ଥିଲା, ତେଣୁ ଯେତେବେଳେ ସେମାନଙ୍କୁ ରଙ୍ଗଭୂମିରେ ସିଂହମାନଙ୍କ ସମ୍ମୁଖରେ ଫୋପାଡ଼ି ଦିଆଯାଉଥିଲା ଏବଂ ଖୁଣ୍ଟିରେ ପୋଡ଼ି ଦିଆଯାଉଥିଲା,
인간 집회라고 해서 장대에 달고 불태우는 이와 같은 일을 그래도 두려워하지 않았습니다.
ତଥାପି ସେମାନେ ଭୟ କଲେ ନାହିଁ।
오늘날 이와 같은 핍박이 일어나고 초대교회와 같은 박해가 일어난다고 우리는 그러한 상황 속에 우리의 믿음을 과연 지켜갈 수 있을까?
ଯଦି ଆଜି ଏହି ପ୍ରକାରର ତାଡ଼ନା ଏବଂ ଅତ୍ୟାଚାର ଘଟେ ଯାହା ପ୍ରଥମ ଚର୍ଚ୍ଚ ଅନୁଭବ କରିଥିଲା, ତେବେ କ'ଣ ଆମ୍ଭେ ଆପଣା ବିଶ୍ୱାସ ରଖିପାରିବା? ଧରି ନିଅନ୍ତୁ କି ଆମ୍ଭେ ସେମାନଙ୍କ ପରିସ୍ଥିତିରେ ଅଛୁ।
이제 가정 한번 해보겠습니다.
ଏହାର କାରଣ ହେଉଛି ଆମ୍ଭେ ସେହି ଯୁଗରେ ବାସ କରୁଛୁ ଯେଉଁଥିରେ ଅନ୍ୟ କୌଣସି ସମୟର ତୁଳନାରେ ବିଶ୍ୱାସର ଅଧିକ ତେଲର ଆବଶ୍ୟକ ଅଛି।
왜냐하면 지금 이 시대는 믿음의 기름이 필요한 시대입니다. 그럼 초대교회로 한번 들어가서 만약에 우리가 2000년 전 그리스도를 그 사회에서 주는 여러 가지 어떤 모면, 멸시, 박해와 핍박을 받고 내가 과연 이
ଆସନ୍ତୁ ଆମ୍ଭେ କଳ୍ପନା କରିବା କି ଆମ୍ଭେ 2000 ବର୍ଷ ପୂର୍ବେ ପ୍ରଥମ ଚର୍ଚ୍ଚର ଦିନରେ ବଞ୍ଚୁଅଛୁ। ଯଦି ଆମ୍ଭମାନଙ୍କୁ ଅପମାନିତ, ଘୃଣା, ହଇରାଣ ଏବଂ ନିର୍ଯାତନା କରାଯାଏ, ତଥାପି କ'ଣ ଆମ୍ଭେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ବଜାୟ ରଖିପାରିବା, ତାଙ୍କ ଉପରେ ଭରସା କରିପାରିବା ଏବଂ ତାଙ୍କୁ ଶେଷ ପର୍ଯ୍ୟନ୍ତ ଅନୁସରଣ କରିପାରିବା?
끝까지 그리스도를 믿고 의지하고 따라갈 수 있었을까? 그래서 오늘 여러분들과 더불어서 하나님을
ଏହି କାରଣ ହେତୁ ଆମ୍ଭେ ଆଜି ପରମେଶ୍ୱରଙ୍କ ଉପରେ ଆପଣା ବିଶ୍ୱାସକୁ ପରୀକ୍ଷା କରୁଅଛୁ।
우리는 믿음의 길을 걸어가면서 항상 여러 가지 많은 도전을 받을 수밖에 없습니다.
ବିଶ୍ୱାସର ପଥରେ ଚାଲିବା ଆମ୍ଭମାନଙ୍କୁ ଅନେକ ଉପାୟରେ ଆହ୍ୱାନ କରାଯାଏ।
사단의 여러 가지 장애물을 피할 수밖에 없습니다.
ଆମ୍ଭମାନଙ୍କୁ ଶୈତାନର ଅନେକ ବାଧାକୁ ସାମ୍ନା କରିବାକୁ ପଡ଼ିଥାଏ। କିନ୍ତୁ ଯେକୌଣସି ସମୟରେ ଆମ୍ଭମାନଙ୍କ ବିଶ୍ୱାସର ପୂର୍ବପୁରୁଷମାନଙ୍କ ପାଖରେ ଜ୍ଞାନ ଥିଲା, ଯେଉଁମାନେ ଏହିପରି ପ୍ରତିବନ୍ଧକକୁ ବର୍ଜନ କଲେ ଏବଂ ବର୍ତ୍ତମାନ ସେମାନେ ଆମ୍ଭମାନଙ୍କୁ ସାହାଯ୍ୟ କରିବାକୁ ଉଦାହରଣ ଭାବରେ ଅଛନ୍ତି।
그러나 항상 어느 때든지 우리 장애물이 안 되게끔 하는, 우리를 방해하는 역할을 하는 도구로 만들어버린 믿음의 선조들의 지혜가 있었습니다. 하나님에 대한 믿음을 가져버렸을 때 수만 가지의 장애물들이 도와주는 어떤 도구 역할을 했습니다.
ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ, ତେବେ ହଜାର ହଜାର ବାଧାବିଘ୍ନ ମଧ୍ୟ କିଛି ନୁହେଁ, ବରଂ ସେଗୁଡ଼ିକୁ ଆମ୍ଭମାନଙ୍କ ବିଶ୍ୱାସ ବୃଦ୍ଧି କରିବାରେ ସାହାଯ୍ୟ କରିବାର ଭୂମିକା ନିଭାଇଥାନ୍ତି।
그런 어떤 내용을 우리 성경을 통해서 살펴보도록 하겠습니다.
ଆସନ୍ତୁ ଆମ୍ଭେ ବାଇବେଲ ଦ୍ୱାରା ଏହାର ନିଶ୍ଚିତ କରିବା।
히브리서 11장 1절의 말씀.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 11 ପଦ 1 ଦେଖିବା।
믿음은 바라는 것들의 실상이요 보지 못한 것들의 증거니 선진들이 이로써 증거를 얻었나니라.
ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି ଓ ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ତଦ୍ୱାରା ପ୍ରାଚୀନମାନେ ତ ସୁଖ୍ୟାତି ଲାଭ କଲେ। ବିଶ୍ୱାସ ଦ୍ୱାରା ଆମ୍ଭେମାନେ ବୁଝୁ ଯେ ସମସ୍ତ ବିଶ୍ୱ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ରଚିତ, ଅତଏବ କୌଣସି ପ୍ରତ୍ୟକ୍ଷ ବିଷୟରୁ ଦୃଶ୍ୟ ବିଷୟ ଉତ୍ପନ୍ନ ହୋଇନାହିଁ।
믿음으로 모든 세계가 하나님의 말씀으로 지어진 줄을 우리가 아나니 보이는 것은 나타난 것으로 말미암아 된 것이 아니니라.
ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ।
믿음으로 아벨이 가인보다 더 나은 제사를 하나님께 드림으로 의로운 자라 함의 증거를 얻었으니 하나님이 그 예물에 대하여 증거하시며 저가 죽었으나 그 믿음으로써 오히려 말하느니라.
ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ୍ୟୁ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ବିଶ୍ୱାସ ଦ୍ୱାରା ହନୋକ ମୃତ୍ୟୁ ଭୋଗ ନ କରି ଅନ୍ତର୍ହିତ ହେଲେ, ଆଉ ସେ ଦେଖାଗଲେ ନାହିଁ, କାରଣ ଈଶ୍ୱର ତାଙ୍କୁ ଅନ୍ତର୍ହିତ କରିଥିଲେ।
믿음으로 에녹은 죽음을 보지 아니하고 옮기었으니 하나님이 저를 옮기심으로 다시 보이지 아니하니라.
ସେ ଯେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଅନ୍ତର୍ହିତ ହେବା ପୂର୍ବେ ସେଥିର ସାକ୍ଷ୍ୟ ପ୍ରାପ୍ତ ହୋଇଥିଲେ।
저는 보이게 오기 전에 하나님을 기쁘시게 하는 자라 하는 증거를 얻었느니라.
ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯେ ଅଛନ୍ତି,
믿음이 없이는 기쁘시게 못하나니 하나님께 나아가는 자는 반드시 뭘 믿으라고 했습니까? 그가 계신다는 사실, 살아 계시고 역사하신다는 이 사실을 믿어야 되겠습니다.
ପରମେଶ୍ୱର ଜୀବିତ ଏବଂ କାର୍ଯ୍ୟ କରୁଛନ୍ତି। ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀମାନଙ୍କର ପୁରସ୍କାରଦାତା, ଏହା ତାହାଙ୍କ ଛାମୁକୁ ଆସିବା ଲୋକର କ'ଣ କରିବା ଆବଶ୍ୟକ?
반드시 그가 계신 것과 또한 그가 자기를 찾는 자들에게 상 주시는 것임을 믿어야 할지니라.
ବିଶ୍ୱାସ କରିବା ଆବଶ୍ୟକ।
믿음이 있기 때문에 단 한 번도 보지 못했던 그 엄청난 물로서 이 지구를 멸망시킬 것이다 하신 그 심판을 내렸던 노아 시대 때 그 노아의 그 믿음을 바라보게 참으로 믿지 아니하고는 어려운 이와 같은 그 사이에 노아가 도전받았습니다.
ସେମାନଙ୍କର ଏହିପରି ମହାନ ବିଶ୍ୱାସ ଥିଲା। ନୋହଙ୍କ ସମୟରେ ଜଗତ ଜଳ ଦ୍ୱାରା ନଷ୍ଟ ହେବା ପୂର୍ବରୁ ପରମେଶ୍ୱର କହିଲେ କି ସେ ପୃଥିବୀକୁ ଏକ ବଡ଼ ବନ୍ୟା ଦ୍ୱାରା ନଷ୍ଟ କରିବେ, ଯାହା ଲୋକମାନେ ପୂର୍ବରୁ କେବେ ଦେଖିନାହାନ୍ତି। ନୋହଙ୍କ ବିଷୟରେ କହିବା ଯଦି ଯେତେବେଳେ ତାଙ୍କୁ ଡକାଗଲା, ତେବେ ତାଙ୍କ ପାଇଁ ବିଶ୍ୱାସ ବିନା କାର୍ଯ୍ୟକୁ ଗୁରୁତ୍ୱ ଦେବା କଷ୍ଟକର ହୋଇଥିବ। ଆସନ୍ତୁ ଆମେ ପଦ 7 ସହିତ ଜାରି ରଖିବା ଏବଂ ଦେଖିବା କି ନୋହଙ୍କ ବିଶ୍ୱାସ କେତେ ମହାନ ଥିଲା।
이 노아는 어떤 믿음을 가졌는지 7절에 계속 믿음으로 노아는 아직 보지 못한 일을 경고하심을 받아 경외함으로 방주를 예비하여 그 집을 구원하였으니 이로 말미암아 세상을 정죄하고 믿음을 쫓는 이의 후손이 되었느니라.
ବିଶ୍ୱାସ ଦ୍ୱାରା ନୋହ ସେ ସମୟ ପର୍ଯ୍ୟନ୍ତ ଅପ୍ରକାଶିତ ବିଷୟ ସମ୍ବନ୍ଧରେ ପ୍ରତ୍ୟାଦେଶ ପାଇ ଭକ୍ତି ସହକାରେ ଆପଣା ପରିବାର ରକ୍ଷା ନିମନ୍ତେ ଗୋଟିଏ ଜାହାଜ ନିର୍ମାଣ କଲେ। ପୁଣି ସେହି ବିଶ୍ୱାସ ଦ୍ୱାରା ସେ ଜଗତକୁ ଦୋଷୀ କରି ବିଶ୍ୱାସାନୁଯାୟୀ ଧାର୍ମିକତାର ଅଧିକାରୀ ହେଲେ। ବିଶ୍ୱାସ ଦ୍ୱାରା ଅବ୍ରହାମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର ସ୍ୱରୂପେ ପାଇବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ।
믿음으로 아브라함이 부르심을 받았을 때 순종하여 장래 그 나갈 땅에 나갈새 갈 바를 알지 못하고 나갔습니다.
ପୁଣି ସେ କେଉଁଠାକୁ ଯାଉଅଛନ୍ତି ତାହା ନ ଜାଣି ସୁଦ୍ଧା ବାହାରିଗଲେ।
믿음을 가졌을 때 믿었을 수 있는
ସେମାନେ ଏହି କାର୍ଯ୍ୟ କରିପାରିଲେ କାରଣ ସେମାନଙ୍କର ବିଶ୍ୱାସ ଥିଲା।
우리가 믿음 있는 사람과 없는 성경에서 바라보게 되면 너무나도 우리가 잘 아는 광서 가나안을 향한 역사 속에서 이스라엘 백성들의 그 믿음이 오늘날 우리의 사본이 되고 예라고 볼 수가 있겠습니다.
ଯେତେବେଳେ ସେହି ଲୋକମାନଙ୍କ ମଧ୍ୟରେ ତୁଳନା କରାଯାଏ ଯେଉଁମାନଙ୍କର ବିଶ୍ୱାସ ଥିଲା ଏବଂ ଯେଉଁମାନଙ୍କର କୌଣସି ବିଶ୍ୱାସ ନଥିଲା, ତେବେ ଆମ୍ଭେ ଦେଖିପାରିବା କି ଜଙ୍ଗଲରେ ଯେଉଁ ଇସ୍ରାଏଲମାନଙ୍କ ପାଖରେ ବିଶ୍ୱାସ ଥିଲା, ସେମାନେ କିଣାନରେ ପ୍ରବେଶ କରିପାରିଲେ। ସେମାନଙ୍କର ବିଶ୍ୱାସ ଆଜି ଆମ୍ଭମାନଙ୍କ ପାଇଁ ଏକ ଜୀବନ୍ତ ଉଦାହରଣ ପାଲଟିଛି।
이스라엘 백성들이 이제 가나안 땅을 정탐하기 위해서 모세가
କିଣାନ ଦେଶକୁ ଅନୁସନ୍ଧାନ କରିବା ପାଇଁ ମୋଶା ଇସ୍ରାଏଲମାନଙ୍କ ପ୍ରତ୍ୟେକ ଗୋଷ୍ଠୀ ମଧ୍ୟରୁ ସେହି 12 ଜଣ ବ୍ୟକ୍ତିଙ୍କୁ ଡାକିଲେ, ଯେଉଁମାନଙ୍କର ଭଲ ବିଶ୍ୱାସ ଥିଲା ଏବଂ ଯେଉଁମାନେ ବିଶ୍ୱସ୍ତ ଥିଲେ।
있는 각 지파 중에 12명씩 불러서 가나안 땅을 정탐하고 오게 했습니다. 정탐하고 10명이 보고했던 것과 여호수아와 갈렙이라는 두 사람의 보고한 것은 그 보고 내용이 확연히 차이가 있었습니다.
10 ଅନୁସନ୍ଧାନକାରୀଙ୍କ ରିପୋର୍ଟ ଯିହୋଶୂୟ ଏବଂ କାଲେବଙ୍କ ରିପୋର୍ଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା।
오늘날 우리들이 이 세상을 바라볼 때 믿음의 눈으로 이 세상을 바라보느냐, 아니면 3차원적인 인간적인 측면에서 모든 현상을 일어나는 사물들을 바라보느냐, 여기에서 완전한 차이가 이제 나버렸다는 사실을 확인할 수가 있겠습니다.
କ'ଣ ଆଜି ଆମ୍ଭେ ଦୁନିଆକୁ ବିଶ୍ୱାସର ନଜରରେ ଦେଖୁଅଛୁ, କିମ୍ବା କ'ଣ ଆମ୍ଭେ କେବଳ ସମସ୍ତ ଘଟଣା ଏବଂ ପରିସ୍ଥିତିକୁ କେବଳ ତୃତୀୟ ଆୟାମୀ ଦୁନିଆର ମାନବ ଦୃଷ୍ଟିକୋଣରୁ ଦେଖୁଅଛୁ? ଏଥିରେ ବହୁତ ପାର୍ଥକ୍ୟ ଅଛି।
만약 노아가 믿음의 눈으로 이 세상을 바라보지 못했다고 한다면 그토록 긴 세월 동안 그 작업을 할 수 있었겠습니까?
ଯଦି ନୋହ ଦୁନିଆକୁ ବିଶ୍ୱାସର ନଜରରେ ଦେଖିନଥିଲେ, ତେବେ ସେ ଏତେ ଦିନ ପର୍ଯ୍ୟନ୍ତ କିପରି କାମ କରିବାକୁ ସକ୍ଷମ ହେଲେ?
할 수 있었던 내용 뭐가 이렇게
କେଉଁ ବିଷୟ ତାଙ୍କୁ ଏପରି କରିବାକୁ ସକ୍ଷମ କରାଇଲା?
한 번도 그 생애에 물로서
ଯଦିଓ ସେ ଜଳ ଦ୍ୱାରା ଜଗତକୁ ନଷ୍ଟ ହେବାର ଏବଂ ଏହାର ବିଚାର ହେବାର ଦେଖିନଥିଲା, କିନ୍ତୁ ସେ ପରମେଶ୍ୱରଙ୍କ ଆଜ୍ଞା ଅନୁଯାୟୀ ଜାହାଜ ନିର୍ମାଣ କରିବା ଆରମ୍ଭ କରିପାରିଲା,
보지 못했던 그 노아였지만 하나님의 말씀은 반드시 그대로 이루어진다는 이 사실을 믿었기 때문에 하나님께서 명하신 대로 방주를 이제 건조하기 시작했던 것이죠.
କାରଣ ତାଙ୍କୁ ବିଶ୍ୱାସ ଥିଲା କି ପରମେଶ୍ୱରଙ୍କ ବାକ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ।
그렇다면 추진하기 위해서 바람의 인력을 돛대를 좀
ଏକ ଜାହାଜ ଆଗକୁ ଯିବା ପାଇଁ ବାୟୁର ଶକ୍ତି ବ୍ୟବହାର କରିବା ପାଇଁ ମାସ୍ତୁଲର ଆବଶ୍ୟକ ହୁଏ।
방향을 잡으려면 이 키도 만들어야만 될 어떤 상황인데 노아는 하나님에 대해서 이건 어떻습니까?
ସଠିକ ମାର୍ଗ ନେବା ପାଇଁ ମଙ୍ଗର ମଧ୍ୟ ଆବଶ୍ୟକ ହୁଏ। କିନ୍ତୁ ନୋହ ପରମେଶ୍ୱରଙ୍କୁ ଏହା ପଚାରିଲେ ନାହିଁ କି ମାସ୍ତୁଲ କେଉଁଠି ଅଛି, ମଙ୍ଗ କେଉଁଠି ଅଛି।
저건 어떻습니까? 없었습니다. 태초부터 종말을 내다보시는 하나님께서 이미 모든 것을
ତାଙ୍କୁ ବିଶ୍ୱାସ ଥିଲା କି ପରମେଶ୍ୱର ଯିଏ ଆରମ୍ଭରୁ ଶେଷ ଜାଣନ୍ତି, ସେ ସମସ୍ତ ବସ୍ତୁକୁ ପୂର୍ବରୁ ହିଁ ପ୍ରସ୍ତୁତ କରିସାରିଛନ୍ତି।
굳게 하나님에 대한 강한 믿음을 가졌기 때문에 그는 의의 후사라.
କାରଣ ସେ ପରମେଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ କରୁଥିଲେ। ତେଣୁ ପରମେଶ୍ୱର ତାଙ୍କୁ ଧର୍ମର ଉତ୍ତରାଧିକାରୀ କହିଲେ।
여러분, 이런 어떤 상황을 우리가 바라보고 과연 어떤 하나님께 무엇을 간구해야 되는가?
ଭାଇ ଓ ଭଉଣୀମାନେ, ନୋହଙ୍କ ଉଦାହରଣ ଅନୁଯାୟୀ ଯେତେବେଳେ ଆମ୍ଭେ ଜଗତକୁ ଦେଖୁ, ତେବେ ଆମ୍ଭେ ପରମେଶ୍ୱରଙ୍କୁ ବିଶ୍ୱାସର ଆଖି ମାଗିବା ଉଚିତ କି ନୁହେଁ?
어떤 믿음의 눈을 가지고 이 시대를 바라보는 우리가 되어야 될까? 우리한테 많은 환난이 있습니다.
ଆମ୍ଭମାନଙ୍କ ଆଗରେ ଅନେକ ଗୁଡ଼ିଏ ବାଧା ଅଛି।
지금 코로나 같은
ଆଜିର ମହାମାରୀ କରୋନା ଭାଇରସ ମଧ୍ୟ ସେଗୁଡ଼ିକ ମଧ୍ୟରୁ ଗୋଟିଏ, ହଁ ନା?
하나의 어떤 영향 아니겠습니까?
ହଁ, ଏହା ମଧ୍ୟ ଏକ ବାଧା।
하나의 어떤 그 장애물이라고 할 수가 있겠습니다.
ଯଦି କରୋନା ଭାଇରସ ନଥାନ୍ତା, ତେବେ ଆମ୍ଭେ ସୁସମାଚାର ପାଇଁ ଯତ୍ନର ସହିତ କାମ କରିଥାନ୍ତୁ।
코로나 바이러스가 없다고 한다면 힘차게 지금 또 복음도 할 수 있습니다. 이런 모든 상황들을 통해서 우리가 이 시대 우리 자녀들이 3세의 어떤 3차원적인 세계만 바라볼 것인가?
କିନ୍ତୁ ଏହି ବର୍ତ୍ତମାନ ପରିସ୍ଥିତିରେ କ'ଣ ଆମ୍ଭେ କେବଳ ତୃତୀୟ ଆୟାମୀ ଦୁନିଆକୁ ଦେଖିବା,
아니면 성경 속에 하나님께서 4차원, 5차원 세계를 위해서 기록해 놓으신 이 말씀에 몰두할 것인가?
କିମ୍ବା ଆମ୍ଭେ ଚତୁର୍ଥ ଏବଂ ପଞ୍ଚମ ଆୟାମୀ ଦୁନିଆ ପାଇଁ ଲିଖିତ ବାଇବେଲର ବାକ୍ୟ ପ୍ରତି ଧ୍ୟାନ ଦେବା?
그래서 성경 말씀에 집중하지 않는
ଯେଉଁମାନେ ବାଇବେଲର ବାକ୍ୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ, ସେମାନେ ଅସହାୟ ହୋଇ ଆପଣା ଜୀବନରେ ବ୍ୟର୍ଥ ବସ୍ତୁଗୁଡ଼ିକର ପିଛା କରନ୍ତି।
헛된 것을 쫓을 수밖에 없는 그런 어떤 삶을 영위할 수밖에 없는 그런 자가 될 것이라.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 10 ପଦ 36 ଦେଖିବା।
히브리서 10장 36절을 보세요.
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି କ'ଣ ପ୍ରାପ୍ତ ହୋଇପାର, ତୁମ୍ଭେମାନେ ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ।
너희에게 인내가 필요함은 너희가 하나님의 뜻을 행한 후에 뭘 받는다고요? 예, 하나님의 뜻을 행하다 보면 하나님께서 약속하신 영의 세계, 천사 세계, 우리 본질의 그 세계에 돌아갔을 때 그 뜻을 행한 후에 하나님께서 영원한 천국 기업을 약속하신 약속이 있습니다.
ଯଦି ଆମ୍ଭେ ପରମେଶ୍ୱରଙ୍କ ଇଚ୍ଛାକୁ ପୂରା କରିବା, ତେବେ ଆମ୍ଭେ ଆତ୍ମିକ ସ୍ୱର୍ଗଦୂତଙ୍କ ଏବଂ ବାସ୍ତବିକ ଦୁନିଆକୁ ଫେରିଯିବା ଏବଂ ଆମ୍ଭମାନଙ୍କୁ ତାଙ୍କର ପ୍ରତିଜ୍ଞା ଅନୁଯାୟୀ ଅନନ୍ତ ସ୍ୱର୍ଗ ରାଜ୍ୟର ପୁରସ୍କାର ଦିଆଯିବ। ପରମେଶ୍ୱର ପ୍ରତିଜ୍ଞା କରିଛନ୍ତି କି ସେ ଆମ୍ଭମାନଙ୍କୁ ରାଜପୁରୋହିତ କରିବେ ଏବଂ ସେଠାରେ ମୃତ୍ୟୁ କିମ୍ବା କୌଣସି ଦୁଃଖ ହେବ ନାହିଁ, କିନ୍ତୁ ଅନନ୍ତ ଜୀବନ ରହିବ।
왕같은 제사장의 약속도 있고 다시는 사망도 없고 애통도 없다라고 하신 약속도 있고 영생을 주겠다 하신 많은 그 약속들이 예비되어 있습니다.
ଅଧିକ ପ୍ରତିଜ୍ଞା ସଂରକ୍ଷିତ ଅଛି। ଆସନ୍ତୁ ଆମ୍ଭେ ପଦ 37 ଦେଖିବା।
37절입니다. 잠시 시간 후면 오시는 이가 오시리니 지체하지 아니하시리라.
ଯେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, କାରଣ ଆଉ ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କୁ ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ।
의인의 의인은 믿음으로 말미암아 살리니 또한 뒤로 물러간다는 것은 믿음이 자꾸 이제 식어서 천국에 대한 소망보다는 이 세상에 대한 어떤 그런 것에 마음이 자꾸 빼앗기는 겁니다.
ଆମ୍ଭର ଧାର୍ମିକ ବ୍ୟକ୍ତି ବିଶ୍ୱାସ ଦ୍ୱାରା ବଞ୍ଚିବ, କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତେବେ ତାହାର ବିଶ୍ୱାସ ଦୁର୍ବଳ ଆଉ ଦୁର୍ବଳ ହୋଇଯିବ ଏବଂ ସେ ସ୍ୱର୍ଗର ଆଶା ରଖିବା ପରିବର୍ତ୍ତେ ଏହି ଦୁନିଆ ଦ୍ୱାରା ଆକର୍ଷିତ ହୋଇଯିବ।
또한 뒤로 물러가면 내 마음이 천국을 바라지 아니하리라 하셨나니 우리는 의인의 의가 천국에 달린 자가 아니요 오직 여호와의 구원에 이르는 믿음을 가진 자라 하고 했습니다.
କିନ୍ତୁ ଯଦି କେହି ପଶ୍ଚାତପଦ ହୁଏ, ତାହେଲେ ଆମ୍ଭର ଆତ୍ମା ତାହାଠାରେ ସନ୍ତୁଷ୍ଟ ନୁହେଁ। ଆମ୍ଭେ ସମସ୍ତଙ୍କୁ ଉଦ୍ଧାର କରିବା ଦରକାର।
우리들 이 하나님께서 우리에게 바라시는 것을 이렇게 선지자들을 통해서 기록해 놓으신 것 아니겠습니까?
ପରମେଶ୍ୱର ଆମ୍ଭମାନଙ୍କଠାରୁ ଯାହା ଚାହୁଁଛନ୍ତି, ସେ ସେଗୁଡ଼ିକୁ ଭବିଷ୍ୟତବକ୍ତାମାନଙ୍କ ଦ୍ୱାରା ଲିପିବଦ୍ଧ କରିଛନ୍ତି। ଏହା ଲେଖାଯାଇଅଛି କି ଈଶ୍ୱର ପ୍ରେରିତ ମନୁଷ୍ୟମାନେ ପବିତ୍ର ଆତ୍ମା ଦ୍ୱାରା ଚାଳିତ ହୋଇ ଏହି ବାଇବଲ ଲେଖାଯାଇଅଛି।
이 성경은 하나님의 성령의 이끈 사람들 하나님께 받아서 민수기서 13장 광야의 그 역사 속에 우리에게 보면은 이 시대 경고해 주시고 가지라고 하신 믿음을 한번 생각합니다.
ଆସନ୍ତୁ ଆମ୍ଭେ ଗଣନା ପୁସ୍ତକ ଅଧ୍ୟାୟ 13 ଉପରେ ନଜର ପକାଇବା ଆଉ ଦେଖିବା କି ଆମ୍ଭମାନଙ୍କୁ କ'ଣ ଶିକ୍ଷା ଦିଆଯାଇଅଛି ଏବଂ ଆମ୍ଭେମାନେ କେଉଁ ପ୍ରକାରର ବିଶ୍ୱାସ ରଖିବା ଉଚିତ। ଗଣନା ଅଧ୍ୟାୟ 13 ପଦ 25।
13장을 보시면
ଆଉ 40 ଦିନ ଉତ୍ତାରେ ସେମାନେ ଦେଶ ଅନୁସନ୍ଧାନ କରି ଫେରିଆସିଲେ।
40일 동안의 땅을 정죄하기를 마치고 돌아와 바란 광야 가데스에 이르러 모세와 아론과 이스라엘 자손의 온 회중에게 나와 그들에게 보고하고 그 땅의 실물을 보이고 모세에게 보고하여 가로되 당신이 우리를 보낸 땅에 가자 과연 우리가 보내었던 이것은 그 땅의 실상이니라.
ଅନନ୍ତର ସେମାନେ ଆସି ପାରଣ ପ୍ରାନ୍ତରସ୍ଥ କାଦେଶ ନାମକ ସ୍ଥାନରେ ମୂଷା ଓ ହାରୋଣ ଓ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀ ନିକଟରେ ଉପସ୍ଥିତ ହୋଇ ସେମାନଙ୍କୁ ଓ ସମସ୍ତ ମଣ୍ଡଳୀକୁ ସମାଚାର ଦେଲେ ଓ ସେମାନଙ୍କୁ ସେହି ଦେଶର ଫଳ ଦେଖାଇଲେ। ପୁଣି ସେମାନେ ବର୍ଣ୍ଣନା କରି ତାଙ୍କୁ କହିଲେ, ତୁମ୍ଭେ ଆମ୍ଭମାନଙ୍କୁ ଯେଉଁ ଦେଶକୁ ପଠାଇଥିଲ, ଆମ୍ଭେମାନେ ସେଠାକୁ ଯାଇଥିଲୁ, ଆଉ ତାହା ଦୁଗ୍ଧମଧୁ ପ୍ରବାହୀ ପ୍ରମାଣ ଓ ଏହା ତହିଁର ଫଳ।
그러나 그 땅 주민은 강하고 성읍은 견고하고 진이 팽방하고 거기서 아낙 자손도 보았으며 또 남에게는 아말 땅에 거하고 헷인과 여부스인과 아모리인은 산지에 거하고 가나안인은 강과 요단가에 거하더라.
ତଥାପି ସେହି ଦେଶ ନିବାସୀମାନେ ବଳବାନ ଓ ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼। ଆହୁରି ଆମ୍ଭେମାନେ ସେଠାରେ ଅନାକର ସନ୍ତାନଗଣକୁ ଦେଖିଲୁ। ଦକ୍ଷିଣ ଦେଶରେ ଅମାଲେକ ବାସ କରେ, ପୁଣି ପର୍ବତରେ ହିତୀୟ ଓ ଯିବୂଷୀୟ ଓ ଇମୋରୀୟ ଲୋକମାନେ ବାସ କରନ୍ତି, ଆଉ ସମୁଦ୍ର ନିକଟରେ ଓ ଯର୍ଦ୍ଦନ ତୀରରେ କିଣାନୀୟ ଲୋକମାନେ ବାସ କରନ୍ତି।
이 사람들을 보니까 뭐 길이 장대하고 우리가 함부로 대접할 수 없는 그런 사람들이고 있는 사실 그대로 얘기했습니다.
ସେମାନେ କହିଲେ କି ସେଠାରେ ଥିବା ଲୋକମାନେ ବଡ଼ ଏବଂ ବଳବାନ ଥିଲେ ଏବଂ ସେମାନଙ୍କ ପାଖକୁ ଯିବା ମଧ୍ୟ କଷ୍ଟସାଧ୍ୟ ଥିଲା, ଯାହାକି ସତ୍ୟ ଥିଲା।
여기에 지금 10명의 조사관이 없는 말을 지어낸 것이 아니에요.
10 ଅନୁସନ୍ଧାନକାରୀ କୌଣସି କାହାଣୀ ତିଆରି କଲେ ନାହିଁ, କିନ୍ତୁ ଯେଉଁ ପ୍ରକାର ତାହା ଥିଲା ସେମାନଙ୍କୁ କହିଲେ।
있는 내용을 그대로 이야기했는데 원래대로 얘기해요.
ଯଦିଓ ସେମାନେ ତାହା ବର୍ଣ୍ଣନା କଲେ ଯାହା ସେମାନେ ଦେଖିଥିଲେ, କିନ୍ତୁ ସେମାନେ କ'ଣ ଦେଖିଲେ ନାହିଁ?
하나님께서 그 땅을 주시겠다고 약속하신 그 약속의 말씀을 빼버리고 단순히 눈에 보이는
ସେମାନେ ପ୍ରତିଜ୍ଞାର ବାକ୍ୟକୁ ହ୍ରାସ କଲେ କି ପରମେଶ୍ୱର ସେମାନଙ୍କୁ ସେହି ଦେଶ ଦେବେ ଏବଂ ସେମାନେ ଆପଣା ନିଜର ନିଷ୍ପତ୍ତି ଏବଂ ଧାରଣା କହିଲେ ଯାହା ସେମାନେ ତୃତୀୟ ଆୟାମୀ ଦୁନିଆରେ ଦେଖିଥିଲେ।
자기들의 판단과 자기들의 어떤 생각을 펼치는 그대로 그러니까 백성들이 여기저기서 수군수군하기 시작합니다.
ଏଥିରେ ଲୋକମାନଙ୍କ ମନରେ ଉତ୍ତେଜିତ ହେଲା। ପଦ 30।
30절 갈렙이 모세 앞에서 백성을 안정시키고 안정시켜서 말하기를 우리가 올라가서 그 땅을 취하자.
ତହିଁରେ କାଲେବ ମୋଶାଙ୍କ ପକ୍ଷରୁ ଲୋକମାନଙ୍କୁ କ୍ଷାନ୍ତ କରି କହିଲେ, ଆସ, ଆମ୍ଭେମାନେ ଏକାବେଳେକେ ଉଠିଯାଇ ତାହା ଅଧିକାର କରୁ, ତାହା ପରାସ୍ତ କରିବାକୁ ଆମ୍ଭମାନଙ୍କର ଯଥେଷ୍ଟ ବଳ ଅଛି।
능히 이기리라 하니.
ଆସନ୍ତୁ ଆମ୍ଭେ ପଦ 31 ସହିତ ଜାରି ରଖିବା।
31절의 말씀 보시면 그와 함께 올라간 사람들은 가로되 우리는 능히 올라가서 그 백성을 치지 못하리다.
ମାତ୍ର ଯେଉଁ ଲୋକମାନେ ତାଙ୍କ ସହିତ ଯାଇଥିଲେ, ସେମାନେ କହିଲେ, ଆମ୍ଭେମାନେ ସେହି ଲୋକମାନଙ୍କ ବିରୋଧରେ ଯାଇ ନପାରୁ, କାରଣ ସେମାନେ ଆମ୍ଭମାନଙ୍କଠାରୁ ବଳବାନ।
그들은 우리보다
କିଣାନ ଦେଶ ଦେବାର ପ୍ରତିଜ୍ଞା କିଏ ଦେଇଥିଲେ?
이 가나안 땅을 누가 주겠다는 약속이었습니까?
ପରମେଶ୍ୱର।
하나님께서 주시겠다는 약속한 가나안 땅이었습니다.
ଯଦିଓ ପରମେଶ୍ୱର ସେମାନଙ୍କୁ କିଣାନ ଦେବାକୁ ପ୍ରତିଜ୍ଞା କରିଥିଲେ, କିନ୍ତୁ ଦେଶକୁ ଅନୁସନ୍ଧାନ କରିବା ପରେ ତାହାକୁ ଜିତିବା ପାଇଁ ଏହା ତାଙ୍କ ଆଖିରେ ବହୁତ ଶକ୍ତିଶାଳୀ ଦେଖାଯାଉଥିଲା।
현장을 조사하고 그 땅은 감히 범접할 수 없는 환경과 규모를 가지고 있는
ନଗର ସବୁ ପ୍ରାଚୀର ବେଷ୍ଟିତ ଓ ଅତି ବଡ଼ ଥିଲା।
성도 굉장히 아주 견고하고 높기도 하고 말이죠.
ଏପରିକି ସେଠାରେ ଥିବା ଲୋକମାନେ ମଧ୍ୟ ଅତି ବଡ଼ ଥିଲେ।
사람들은 사람 정도 보이는 얼마나 그 저들에게 볼 수 있는 그런 비유입니까?
ଯେତେବେଳେ ଇସ୍ରାଏଲମାନେ ସେମାନଙ୍କ ସମ୍ମୁଖରେ ପଙ୍ଗପାଳ ପରି ଦେଖାଯାଉଥିଲେ। ଏହା ସେମାନଙ୍କର ଶାରୀରିକ ଗଠନ ଏବଂ ଉଚ୍ଚତାରେ ଯଥେଷ୍ଟ ପାର୍ଥକ୍ୟ ଦେଖାଏ।
여기서부터 백성들이
ଯେଉଁମାନେ ରିପୋର୍ଟ ଶୁଣିଲେ, ନିରାଶ ହୋଇଗଲେ।
하나님께서 주시겠다고 하신 그 약속은 다 잊어버리고 하나님의 말씀이 우리에게서 떠나버리게 되면 우리는
ସେମାନେ ସମ୍ପୂର୍ଣ୍ଣ ଭୁଲିଗଲେ କି ପରମେଶ୍ୱର ସେମାନଙ୍କୁ କ'ଣ ଦେବାକୁ ପ୍ରତିଜ୍ଞା କରିଛନ୍ତି। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟଠାରୁ ଦୂରେଇ ଯାଉ, ତେବେ ଆମ୍ଭେ ଆପଣା ବିଶ୍ୱାସ ହରାଇଥାଉ। ଯେତେବେଳେ ଏଦନ ଉଦ୍ୟାନରେ ପରମେଶ୍ୱରଙ୍କ ବାକ୍ୟକୁ ଭୁଲାଇ ଦିଆଗଲା, ତେବେ ଶୈତାନର ଶବ୍ଦ ଏକ ପ୍ରଲୋଭନରେ ପରିଣତ ହେଲା।
하나님의 말씀을 잊어버렸을 때 사단의 말이 선악과가 믿음을 엄청나고 지혜롭게 할 만큼
ସଦସଦ୍ ଜ୍ଞାନଦାୟକ ବୃକ୍ଷର ଫଳ ସୁଖ୍ୟାଦ୍ୟର ଉତ୍ପାଦକ ଓ ନୟନର ଲୋଭଜନକ ଓ ଜ୍ଞାନ ଦେବା ନିମିତ୍ତ ବାଞ୍ଛନୀୟ।
선악과가
ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ସର୍ବଦା ପରମେଶ୍ୱରଙ୍କ ବାକ୍ୟକୁ ଆପଣା ହୃଦୟରେ ଖୋଦିତ କରିବା ଉଚିତ ଏବଂ ନିଜେ ଦେଖିବା ପାଇଁ ଯାଞ୍ଚ କରିବା ଉଚିତ କି କ'ଣ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ଉପରେ ନିର୍ଭର କରୁ କି ନାହିଁ।
속에 간직해야 하나님의 말씀에 과연 지금 광야 40년 이들은 그대로 지금 했습니다.
40 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ଇସ୍ରାଏଲମାନଙ୍କ ଯାତ୍ରାରେ ସେମାନେ ଅତ୍ୟଧିକ ତାହା ଉପରେ ନିର୍ଭର କରୁଥିଲେ ଯାହା ସେମାନେ ଦେଖିଲେ ଓ ଅନୁଭବ କରିଥିଲେ, କିନ୍ତୁ ଯିହୋଶୂୟ ଏବଂ କାଲେବ କେବଳ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ନିର୍ଭର କରୁଥିଲେ।
오히려 여호수아와 갈렙은 하나님의 약속에 하나님의 말씀에 의지했습니다. 하나님께서 우리에게 약속하신 땅입니다.
ଏହା ସେହି ଦେଶ ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେବାକୁ ପ୍ରତିଜ୍ଞା କରିଛନ୍ତି।
아무리 기본처럼 아무리 우리보다 신성이 할지라도 하나님께서 이 땅을 우리에게 주시겠다고 하지 않았느냐.
ଯଦିଓ ସେମାନେ ବଡ଼ ଏବଂ ଶକ୍ତିଶାଳୀ ଦେଖାଯାଆନ୍ତି ଏବଂ ସେମାନଙ୍କର ଅସ୍ତ୍ର ଆମ୍ଭମାନଙ୍କ ତୁଳନାରେ ଅଧିକ ଉନ୍ନତ, କିନ୍ତୁ କ'ଣ ପରମେଶ୍ୱର ଆମ୍ଭମାନଙ୍କୁ ସେହି ଦେଶ ଦେବାର ପ୍ରତିଜ୍ଞା କରିନାହାନ୍ତି?
여호수아와 갈렙은 그것이 그것이었습니다.
କେବଳ ଯିହୋଶୂୟ ଏବଂ କାଲେବ ହିଁ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଧରି ରଖିଥିଲେ।
그 당시에도 여리고 사람들이 노인 종족과 같은 노인들이 아직도 왜 크게 보였습니까?
ସେମାନଙ୍କ ନଜରରେ ମଧ୍ୟ ଯିରୀହୋର ଲୋକମାନେ ପ୍ରବୀଣ ପରି ବଡ଼ ଦେଖାଯାଉଥିଲେ। କ'ଣ ସେମାନେ ଅଲଗା ଦେଖାଯାଉଥିଲେ?
그들이 보기에도 그들이 가지고 있는 성은
ସେମାନଙ୍କ ନଜରରେ ମଧ୍ୟ ସେଠାରେ ଥିବା ନଗର ଏବଂ ଉଚ୍ଚ ଦେଖାଗଲା।
마찬가지였습니다. 그래서 여호수아와 갈렙의 누가 마음에 누가 계셨습니까?
କିନ୍ତୁ ଯିହୋଶୂୟ ଓ କାଲେବଙ୍କ ହୃଦୟରେ କିଏ ଥିଲେ? ସେମାନଙ୍କ ହୃଦୟରେ ପରମେଶ୍ୱର ଥିଲେ ଏବଂ ସେମାନେ ପରମେଶ୍ୱରଙ୍କ ପ୍ରତିଜ୍ଞାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କଲେ।
하나님이 계셨고 하나님이 약속하신 그 말씀을 그대로 믿었습니다.
ଏହା ହିଁ ତାହା ଯାହା ପରମେଶ୍ୱର ପ୍ରତିଜ୍ଞା କଲେ।
하나님께서 약속하신 그 저들의 신앙을
ସେମାନଙ୍କ ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚିଗଲାଣି ଏବଂ ସେମାନେ ଆମ୍ଭମାନଙ୍କର ଭକ୍ଷ୍ୟ ସ୍ୱରୂପ।
그러니 여러분 조금
ଭାଇ ଓ ଭଉଣୀମାନେ, ଧରି ନିଅନ୍ତୁ କି ଏକ ଛୋଟ ପିଲା ଆପଣଙ୍କ ପାଖକୁ ଆସି ଆପଣଙ୍କୁ କହିବ, ଆପଣ ମୋର ରୋଟି ହେବେ, ତେବେ ଆପଣଙ୍କୁ କେମିତି ଲାଗିବ?
당신은 우리 한다면 여러분 어떻게 생각하겠습니까?
ଆପଣ ତାଙ୍କ ଉପରେ ହସିବେ।
가나안 땅의 노인 종족들이 이스라엘 백성들을 아마
ଯେତେବେଳେ କିଣାନ ଦେଶର ପ୍ରବୀଣମାନେ ଇସ୍ରାଏଲମାନଙ୍କୁ ଦେଖିଲେ, ତେବେ ସେମାନଙ୍କୁ ମଧ୍ୟ ନିଶ୍ଚିତ ଏହିପରି ଲାଗିଥିବ।
그러나 여호수아는 뭐라고 했습니까?
କିନ୍ତୁ ଯିହୋଶୂୟ କ'ଣ କହିଲେ?
우리에게는 하나님이 계시다.
ସେମାନଙ୍କୁ ଭୟ କର ନାହିଁ, ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି।
여호수아와 갈렙만큼은 믿음이
ଯିହୋଶୂୟ ଏବଂ କାଲେବଙ୍କ ବିଶ୍ୱାସ ସେମାନଙ୍କଠାରୁ ଭିନ୍ନ ଥିଲା।
달랐기 때문에 이 두 사람 그들의 믿음으로
ଫଳସ୍ୱରୂପ ଉଭୟ ଶେଷରେ କିଣାନ ଦେଶରେ ପ୍ରବେଶ କରିପାରିଲେ।
들어갈 수 있었죠. 오늘날 이 가나안은 천국을 표상하고 있습니다.
କିଣାନ ସ୍ୱର୍ଗ ରାଜ୍ୟକୁ ଦର୍ଶାଏ। ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କୁ କାହାର ଆବଶ୍ୟକ?
누가 있어야 됩니까? 여호수아와 갈렙과 같은
ଆମ୍ଭମାନଙ୍କୁ ଏହି ଯୁଗରେ ଯିହୋଶୂୟ ଏବଂ କାଲେବଙ୍କ ପରି ବିଶ୍ୱାସର ଆବଶ୍ୟକ ଅଛି। କେବଳ ପରମେଶ୍ୱରଙ୍କ ବାକ୍ୟ ଉପରେ ବିଶ୍ୱାସ।
하나님의 말씀을 하나님께서
ପରମେଶ୍ୱର କ'ଣ କହିଲେ? ଯଦି ପରମେଶ୍ୱର ପ୍ରତିଜ୍ଞା କରନ୍ତି, ତେବେ ପ୍ରତିଜ୍ଞା ଅବଶ୍ୟ ସଫଳ ହେବ।
반드시 이루어진단 말이죠. 하나님은
ପରମେଶ୍ୱର କେବେ ମିଥ୍ୟା କୁହନ୍ତି ନାହିଁ।
거짓말하는 하나님이 아니시단 말이죠. 내 입에서 나온 말이 분명히 어떻게 한다고요?
ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେପରି ହେବ, କ'ଣ ହେବ? ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରିଆସିବ ନାହିଁ।
반드시 하신다는 말씀을 하셨기 때문에 여기서 우리는 여호수아와 같은 신앙을 엿볼 수가 있습니다.
ଏହା ସୁନିଶ୍ଚିତ ଭାବରେ ପରମେଶ୍ୱର ଯେପରି କହିଲେ ସେପରି ସଫଳ ହେବ। ଏଠାରେ ଆମ୍ଭେ ଯିହୋଶୂୟ ଏବଂ କାଲେବଙ୍କ ବିଶ୍ୱାସକୁ ଦେଖିପାରିବା। ଆସନ୍ତୁ ଆମ୍ଭେ ଗଣନା ଅଧ୍ୟାୟ 14 ପଦ 1କୁ ଯିବା।
14장 1절에 말씀하겠습니다.
ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେହି ରାତିରେ ରୋଦନ କଲେ।
온 회중이 소리를 높여 부르짖으며 밤새도록 백성이 하나님께서 분명히 주시겠다고 하셨는데 이 백성들이 보냈던 정탐꾼들의 말만 듣고 하나님의 약속을 전혀 뒤쳐버리고 내던져버린 이런 사람이 되었습니다.
ପରମେଶ୍ୱର ସେମାନଙ୍କୁ ସେହି ଦେଶ ଦେବାକୁ ପ୍ରତିଜ୍ଞା କରିଥିଲେ, କିନ୍ତୁ ଲୋକମାନେ ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ଭୁଲିଯାଇ ଅନୁସନ୍ଧାନକାରୀମାନେ ଯାହା କହିଲେ କେବଳ ତାହା ଉପରେ ବିଶ୍ୱାସ କଲେ। ଆସନ୍ତୁ ଆମ୍ଭେ ପଦ 2କୁ ଯିବା।
2절입니다.
ପୁଣି ଇସ୍ରାଏଲ ସନ୍ତାନଗଣ ସମସ୍ତେ ମୋଶାଙ୍କ ବିରୋଧରେ ଓ ହାରୋଣଙ୍କ ବିରୋଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିଶର ଦେଶରେ ମରିଥାନ୍ତୁ, ଆହା, ଆମ୍ଭେମାନେ ଯେବେ ଏହି ପ୍ରାନ୍ତରରେ ମରିଥାନ୍ତୁ, ସଦାପ୍ରଭୁ ଆମ୍ଭମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ?
이스라엘 자손이 다 모세와 아론을 원망하며 온 회중이 그들에게 이르되 우리가 애굽 땅에서 죽었거나 이 광야에서 죽었더라면 좋았을 것을 어찌하여 여호와가 우리를 그 땅으로 인도하여 하려 하는가. 여러분, 가나안 환경을 보면서 오늘날 우리에게
ଭାଇ ଓ ଭଉଣୀମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଏକ ଉଦାହରଣ ଭାବରେ ଏହା ଦେଖାଇଲେ କି ଯେତେବେଳେ ଆମ୍ଭେ ସେହିପରି ସମାନ ପରିସ୍ଥିତିରେ ଥାଉ, ତେବେ ଆମ୍ଭମାନଙ୍କୁ କେଉଁ ପ୍ରକାରର ବିଶ୍ୱାସ ରଖିବା ଉଚିତ।
어떤 믿음의 자세를 가지라고 미리 보여주면서 견본으로 보여주고 그리고 이제
ତଥାପି 3500 ବର୍ଷ ପୂର୍ବେ Israel ପରିସ୍ଥିତି ଉପରେ ଏକାଗ୍ର ହେବାବେଳେ କ୍ଳାନ୍ତ ହୋଇଯାଇଥିଲେ।
이스라엘 그 환경만 보고 그 상황만 보고도 벌써 기가 죽어서 14장 1절에 보시면 온 회중이 소리를 높여 부르짖으며 밤새도록 백성을 고통하고 이스라엘 자손이 다 모세와 원망하며 온 회중이 그들에게 이르되 우리가 애굽 땅에서 죽었거나 이 광야에서 죽었다면 좋았을 것을 어찌하여 여호와가 우리를 이 땅으로 인도하여 칼에 망하게 하려니까?
ଆସନ୍ତୁ ଆମ୍ଭେ ଅଧ୍ୟାୟ 14 ପଦ 1 ଦେଖିବା। ଏଥିରେ ସମସ୍ତ ମଣ୍ଡଳୀ ଉଚ୍ଚ ସ୍ୱରରେ କୋଳାହଳ କଲେ ଓ ଲୋକମାନେ ସେହି ରାତ୍ରି ରୋଦନ କଲେ। ପୁଣି Israel ସନ୍ତାନଗଣ ସମସ୍ତ ମୋଶାଙ୍କ ବିରୋଧରେ ଓ ହାରୋଣଙ୍କ ବିରୋଧରେ ବଚସା କଲେ ଓ ସମସ୍ତ ମଣ୍ଡଳୀ ସେମାନଙ୍କ ଆଗରେ କହିଲେ, ଆହା, ଆମ୍ଭେମାନେ ଯେବେ ମିଶର ଦେଶରେ ମରିଥାନ୍ତୁ, ଆହା, ଆମ୍ଭେମାନେ ଯେବେ ଏହି ପ୍ରାନ୍ତରରେ ମରିଥାନ୍ତୁ। ସଦାପ୍ରଭୁ ଆମ୍ଭମାନଙ୍କୁ ଖଡ଼ଗରେ ନିପାତ କରିବା ପାଇଁ କି ହେତୁ ଏ ଦେଶକୁ ଆଣିଲେ?
우리 처자가 사로잡히니 애굽으로 돌아가는 것이 나았으리라.
ଆମ୍ଭମାନଙ୍କର ଭାର୍ଯ୍ୟା ଓ ବାଳକମାନେ ଲୁଟିତ ହେବେ।
이에 서로 말하되 우리가 한 장관을 세우고 애굽으로 돌아가자 하매 모세와 아론이 이스라엘 자손의 온 회중 앞에 엎드린지라.
ମିଶରକୁ ଫେରିଗଲେ କି ଆମ୍ଭମାନଙ୍କ ପାଇଁ ଭଲ ହୁଅନ୍ତା ନାହିଁ? ଏଥିରେ ସେମାନେ ଏକକୁ ଆରକେ କହିଲେ, ଆସ, ଆମ୍ଭେମାନେ ଜଣକୁ ପ୍ରଧାନ କରି ମିଶର ଦେଶକୁ ଫେରିଯାଉ। ତହିଁରେ ମୋଶା ଓ ହାରୋଣ ଇସ୍ରାଏଲ ସନ୍ତାନଗଣର ସମସ୍ତ ସମାଜ ଆଗରେ ମୁହଁ ମାଡ଼ି ପଡ଼ିଲେ।
그 땅을 탐색하는 중에 눈의 아들 여호수아와 여분네의 아들 갈렙이 그 옷을 찢고 이스라엘 자손의 온 회중에게 일러 가로되 우리가 탐욕하고자 간 땅은 심히 아름다운 땅이라.
ତହୁଁ ଦେଶ ଅନୁସନ୍ଧାନକାରୀ ଲୋକମାନଙ୍କ ମଧ୍ୟରୁ ନୂନର ପୁତ୍ର ଯିହୋଶୂୟ ଓ ଯିଫୁନ୍ନିର ପୁତ୍ର କାଲେବ ଆପଣା ଆପଣା ବସ୍ତ୍ର ଚିରିଲେ। ଆଉ ସେମାନେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି କହିଲେ, ଆମ୍ଭେମାନେ ଯେଉଁ ଦେଶ ଅନୁସନ୍ଧାନ କରିବାକୁ ଯାଇଥିଲୁ, ତାହା ଅତ୍ୟନ୍ତ ଉତ୍ତମ ଦେଶ।
여호와께서 이스라엘을 기뻐하시면 우리를 그 땅으로 인도하여 들이시고 그 땅을 우리에게 주시고 이는 자연 젖과 땅이라.
ଯେବେ ସଦାପ୍ରଭୁ ଆମ୍ଭମାନଙ୍କଠାରେ ସନ୍ତୁଷ୍ଟ ହୁଅନ୍ତି, ତେବେ ସେ ଆମ୍ଭମାନଙ୍କୁ ସେହି ଦେଶକୁ ଆଣିବେ ଓ ତାହା ଆମ୍ଭମାନଙ୍କୁ ଦେବେ।
오직 여호와를 거역하지 말고 또 그 땅 백성을 두려워하지 말라.
ସେହି ଦେଶ ଦୁଗ୍ଧ ମଧୁ ପ୍ରବାହୀ ଅଟେ। କେବଳ ତୁମ୍ଭେମାନେ ସଦାପ୍ରଭୁଙ୍କର ବିଦ୍ରୋହୀ ହୁଅ ନାହିଁ କି ଅବା ସେହି ଦେଶର ଲୋକମାନଙ୍କୁ ଭୟ କର ନାହିଁ, କାରଣ ସେମାନେ ଆମ୍ଭମାନଙ୍କର କଣ?
그들은 우리의 양이 있습니다. 그들은 우리의 영문 성경에는 그들은 우리의 빵입니다.
ଭକ୍ଷ୍ୟ ସ୍ୱରୂପ। କିମ୍ ଜେମ୍ସ ସଂସ୍କରଣ କହିଥାଏ, ସେମାନେ ଆମ୍ଭମାନଙ୍କ ଖାଦ୍ୟ ସ୍ୱରୂପ।
네? 뭐라고 의미하고 있습니다.
ଏହାର ଅର୍ଥ ସେମାନେ ଆମ୍ଭମାନଙ୍କ ସମ୍ମୁଖରେ କିଛି ମଧ୍ୟ ନୁହନ୍ତି, ହଁ ନା?
그리고 뭐라고 했습니까? 그들의 보호자는 그들에게서 떠났고 여호와는 우리와 함께 하시나니 너희는 두려워 말라.
ପୁଣି ଏହା କ'ଣ କହିଥାଏ? ସେମାନଙ୍କ ଆଶ୍ରୟ ସେମାନଙ୍କ ଉପରୁ ଘୁଞ୍ଚିଗଲାଣି, ପୁଣି ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କୁ ଭୟ କର ନାହିଁ।
대단한 믿음의 용사들, 이런 믿음을 가졌기 때문에
ପ୍ରକୃତରେ ସେମାନେ ମହାନ ବିଶ୍ୱାସର ଯୋଦ୍ଧା ଥିଲେ। ପରମେଶ୍ୱର ବିଶ୍ୱାସଯୋଗ୍ୟ ଓ ବିଶ୍ୱାସହୀନଙ୍କ ମଧ୍ୟରେ ନ୍ୟାୟ କଲେ ଆଉ ଅବିଶ୍ୱାସୀମାନଙ୍କୁ କହିଲେ, ଯେହେତୁ ତୁମ୍ଭମାନଙ୍କ ପାଖରେ ବିଶ୍ୱାସ ନାହିଁ, ତେଣୁ ତୁମ୍ଭେ ସର୍ବଦା ନିମନ୍ତେ ଜଙ୍ଗଲରେ ରହିବ।
믿음을 갖지 못하고 광야에서 영원토록 살았고 이들이 광야에서 영원토록 광야에서 40년을 유랑했습니다.
ଏଥିପାଇଁ ସେହି ସମସ୍ତଙ୍କ ନଷ୍ଟ ହୋଇଯିବା ପର୍ଯ୍ୟନ୍ତ ସେମାନେ 40 ବର୍ଷ ପର୍ଯ୍ୟନ୍ତ ଜଙ୍ଗଲରେ ଭ୍ରମଣ କରୁଥିଲେ।
우리 한번 계속 봅시다. 10절.
ଆସନ୍ତୁ ଆମ୍ଭେମାନେ ପଦ 10 ସହିତ ଜାରି ରହିବା।
여호수아와 갈렙이 그렇게 얘기하니까 온 회중이 그들을 돌로 치려 하는 동시에 여호와의 영광이 회막에서 이스라엘 모든 자손에게 나타나시니 여호와께서 모세에게 이르시되 이 백성들이 어느 때까지 나를 거역하겠느냐?
ଯେତେବେଳେ ଯିହୋଶୂୟ ଓ କାଲେବଙ୍କ କଥା ସମାପ୍ତ ହେଲା, ତେବେ ଲୋକମାନେ ସେମାନଙ୍କ ଉପରେ ପଥର ମାରିବାକୁ ଚେଷ୍ଟା କଲେ। ମାତ୍ର ସମସ୍ତ ମଣ୍ଡଳୀ ସେମାନଙ୍କୁ ପଥରରେ ମାରିବାକୁ କହିଲେ। ସେତେବେଳେ ସଦାପ୍ରଭୁଙ୍କର ପ୍ରତାପ ସମାଗମ ତମ୍ବୁରେ ଇସ୍ରାଏଲର ସମସ୍ତ ସନ୍ତାନ ପ୍ରତି ପ୍ରକାଶିତ ହେଲା। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ?
내가 그들 중에서 모든 이적을 행한 것을 생각지 아니하고 그들까지 나를 믿지 아니하리라.
ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହେଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ?
우리 옆에는 누가 계십니까?
ଆମ୍ଭମାନଙ୍କ ସହିତ କିଏ ଅଛନ୍ତି?
하나님이 계시지 않습니까?
ପରମେଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ହଁ ନା?
이 교회를 누가 세웠습니까?
ଏହି ଚର୍ଚ୍ଚର ସ୍ଥାପନା କିଏ କଲେ?
하나님께서 세우셨습니다.
ପରମେଶ୍ୱର ଏହାକୁ ସ୍ଥାପିତ କରିଛନ୍ତି।
아무리 전 세계가 연합한다 하나님 보시기에는 이 지구 전체가 보기에는 그들 물방울과 아주
ଯଦିଓ ଦୁନିଆର ସମସ୍ତ ଧର୍ମ ଏକତ୍ର ହୋଇ ଏକ ସଙ୍ଗରେ କାର୍ଯ୍ୟ କରନ୍ତି, ତଥାପି ସେମାନେ କିଛି ମଧ୍ୟ ନୁହନ୍ତି। ପରମେଶ୍ୱରଙ୍କ ନିମନ୍ତେ ପୃଥିବୀର ସମସ୍ତ ଜାତି ବାଲ୍ଟିରେ କେବଳ ଏକ ବୁନ୍ଦା ପରି ଅଟନ୍ତି। ପରମେଶ୍ୱରଙ୍କ ସମ୍ମୁଖରେ ସେମାନେ ଶୂନ୍ୟଠାରୁ ମଧ୍ୟ କମ୍ ଅଟନ୍ତି, ଆଉ ସେମାନେ ନିକ୍ତିର ଧୂଳି କଣିକା ତୁଲ୍ୟ ଗଣ୍ୟ ଅଟନ୍ତି।
붙어있는 약한 이렇게 된
ଆସନ୍ତୁ ଆମ୍ଭେମାନେ ଧ୍ୟାନ ସହକାରେ ଚିନ୍ତା କରିବା କି ପରମେଶ୍ୱର ବିଶ୍ୱାସହୀନଙ୍କର କେମିତି ନ୍ୟାୟ କଲେ।
보시면서 이 시대에도 우리가 만약 상황 속에 믿음을 갖지 못하게
ଏହି ଯୁଗରେ ମଧ୍ୟ ଯଦି ଆମ୍ଭେମାନେ କୌଣସି ନିଶ୍ଚିତ ସ୍ଥିତିରେ ବିଶ୍ୱାସ ରଖି ନପାରୁ, ତେବେ ଆମ୍ଭେମାନେ ଶେଷରେ ନଷ୍ଟ ହୋଇଯିବା।
없습니다.
ଆସନ୍ତୁ ଆମ୍ଭେମାନେ ପଦ 20 ଦେଖିବା।
20절에 말씀하시면 여호와께서 가라사대 내가 네 말대로 사하노라.
ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭର ବାକ୍ୟ ପ୍ରମାଣେ କ୍ଷମା କଲୁ।
그러나 진실로 나의 살아남과 여호와의 영광이 온 세계에 충만할 것으로 맹세하노니 나의 영광과 애굽과 광야에서 행한 나의 이적을 보고도 이같이 10번이나 나를 시험하고 내 다스림을 청하지 아니하는 그 사람들 내가 그 조상들에게 맹세한 땅을 절대로 보지 못할 것이요 또 나를 멸시하는 그 나라도 그것을 보지 못하리라.
ମାତ୍ର ଯେବେ ଆମ୍ଭେ ଜୀବିତ ହେଉ ଆଉ ଯେବେ ଏହି ସମସ୍ତ ପୃଥିବୀ ସଦାପ୍ରଭୁଙ୍କ ପ୍ରତାପରେ ପରିପୂର୍ଣ୍ଣ ହେବ, ତେବେ ଏମାନଙ୍କ ମଧ୍ୟରୁ ଯେତେ ଲୋକ ଆମ୍ଭର ପ୍ରତାପ ପୁଣି ମିଶରରେ ଓ ପ୍ରାନ୍ତରରେ କୃତ ଆମ୍ଭର ଚିହ୍ନ ସ୍ୱରୂପ କର୍ମ ଦେଖିଲେ ହେଁ 10 ଥର ଆମ୍ଭର ପରୀକ୍ଷା କରିଅଛନ୍ତି ଓ ଆମ୍ଭର ରବରେ ଅମନାଯୋଗୀ ହୋଇଅଛନ୍ତି। ସେମାନଙ୍କ ପୂର୍ବପୁରୁଷମାନଙ୍କ ପ୍ରତି ଆମ୍ଭେ ଯେଉଁ ଦେଶ ବିଷୟରେ ଶପଥ କରିଅଛୁ, ନିଶ୍ଚୟ ଏମାନଙ୍କ ମଧ୍ୟରୁ କେହି ସେହି ଦେଶ ଦେଖିପାରିବ ନାହିଁ, କି ଅବା ଯେଉଁମାନେ ଆମ୍ଭକୁ ଅବଜ୍ଞା କରିଅଛନ୍ତି, ସେମାନଙ୍କ ମଧ୍ୟରୁ କେହି ତାହା ଦେଖିବ ନାହିଁ।
오직 내 종 갈렙은 그 마음이 그들과
ମାତ୍ର ଆମ୍ଭର ସେବକ କାଲେବଠାରେ ଅନ୍ୟ ଆତ୍ମା ଅଛି। ତାଙ୍କ ପାଖରେ ସେମାନଙ୍କଠାରୁ ଭିନ୍ନ ମାନସିକତା ଥିଲା।
다른
ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କର ମଧ୍ୟ 10 ଜଣ ଅନୁସନ୍ଧାନକାରୀଙ୍କ ଠାରୁ ଭିନ୍ନ ମାନସିକତା ହେବା ଆବଶ୍ୟକ।
10명의 다른 마음을 여호수아의 마음을 가지고 갈렙의 마음을 가져야 되겠습니다.
ଆମ୍ଭମାନଙ୍କ ପାଖରେ ଯିହୋଶୂୟ ଓ କାଲେବଙ୍କ ପରି ମାନସିକତା ହେବା ଆବଶ୍ୟକ।
내 종 갈렙은 그 마음이 그들과 달라서 나를 완전히 쫓았다.
ପରମେଶ୍ୱର କହିଲେ, ଆମ୍ଭର ସେବକ କାଲେବଠାରେ ଅନ୍ୟ ଆତ୍ମା ଅଛି, ଆଉ ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁସରଣ କରିଅଛି।
절대적으로 하나님에 대한 믿음을 잃어버리지 않고 하나님에 대한 믿음을 끝까지
ସେ କଦାପି ପରମେଶ୍ୱରଙ୍କ ଉପରେ ବିଶ୍ୱାସ ହରାଇଲେ ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଉପରେ ଆପଣା ବିଶ୍ୱାସ ସ୍ଥଗିତ ରଖିଲେ। ସେ ସମ୍ପୂର୍ଣ୍ଣ ରୂପେ ଆମ୍ଭର ଅନୁଗତ ହୋଇଅଛି।
온전히 쫓았은즉 그의 간 땅으로 내가 그를 들어가게 하리니 그 자손이 그 땅을 차지하리라.
ଏଥିପାଇଁ ସେ ଯେଉଁ ଦେଶକୁ ଯାଇଥିଲା, ସେହି ଦେଶରେ ଆମ୍ଭେ ତାହାକୁ ପ୍ରବେଶ କରାଇବା ଓ ତାହାର ବଂଶ ତାହା ଅଧିକାର କରିବେ।
아말렉인과 가나안인 골짜기에 거하거늘 너희는 오늘 돌이켜서 홍해를 향하여 광야로 들어갈지니라.
ବର୍ତ୍ତମାନ ଅମାଲେକୀୟ ଓ କିଣାନୀୟମାନେ ତଳଭୂମିରେ ବାସ କରନ୍ତି। କାଲି ତୁମ୍ଭେମାନେ ଫେରି ସୁଫ ସମୁଦ୍ରକୁ ଯିବା ପଥ ଦେଇ ପ୍ରାନ୍ତରକୁ ଗମନ କର।
여호와께서 모세와 아론에게 일러 가라사대 나를 원망하는 이 악한 무리를 내가 어느 때까지 참으리냐.
ଏଥି ଉତ୍ତାରେ ସଦାପ୍ରଭୁ ମୋଶାଙ୍କୁ ଓ ହାରୋଣଙ୍କୁ କହିଲେ, ଆମ୍ଭ ବିରୋଧରେ ବଚସା କରୁଅଛି ଏହି ଯେଉଁ ଦୁଷ୍ଟମଣ୍ଡଳୀ, ତାହାକୁ ଆମ୍ଭେ କେତେ କାଳ ସହିବା?
이스라엘 자손이 나를 향하여 원망하는 바 원망하는 말을 내가 들었노라.
ଇସ୍ରାଏଲ ସନ୍ତାନଗଣ ଆମ୍ଭ ପ୍ରତିକୂଳରେ ଯେଉଁ ବଚସା କରୁଅଛନ୍ତି, ତାହା ଶୁଣିଲୁ।
그들에게 이르기를 여호와의 말씀에 나의 사람을 가리켜 맹세하노니 너희 만일 내 귀에 들리면 내가 너희에게 29절에 너희 시체가 이 광야에서 떨어질 것이니 너희 20세 이상 연세 많은 자 나를 원망한 자의 천국을 여분네 아들 갈렙과 눈의 아들 여호수아 외에는 내가 맹세하여 너희로 거하게 하리라 한 땅에 결단코 어떻게 해요?
ସେମାନଙ୍କୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଯେବେ ଜୀବିତ ହେଉ, ତେବେ ତୁମ୍ଭେମାନେ ଆମ୍ଭ କର୍ଣ୍ଣ ଗୋଚରରେ ଯାହା କହିଅଛ ତାହା ହିଁ ଆମ୍ଭେ ତୁମ୍ଭମାନଙ୍କ ପ୍ରତି କରିବା। ପଦ 29, ତୁମ୍ଭମାନଙ୍କର ଶବ ଏହି ପ୍ରାନ୍ତରରେ ପଡ଼ିବ। ତୁମ୍ଭମାନଙ୍କ ମଧ୍ୟରେ 20 ବର୍ଷ ଓ ତହିଁର ଅଧିକ ବର୍ଷ ବୟସ୍କ ଲୋକମାନଙ୍କର ସମ୍ପୂର୍ଣ୍ଣ ସଂଖ୍ୟା ଅନୁସାରେ ଗଣିତ ଯେତେ ଲୋକ ତୁମ୍ଭେମାନେ ଆମ୍ଭ ବିରୋଧରେ ବଚସା କରିଅଛ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶରେ ବାସ କରାଇବାକୁ ହସ୍ତ ଉଠାଇଅଛୁ, ନିଶ୍ଚୟ ସେହି ଦେଶରେ ଯିଫୁନିର ପୁତ୍ର କାଲେବ ଓ ନୁନର ପୁତ୍ର ଯିହୋଶୂୟ ଛଡ଼ା କ'ଣ ତୁମ୍ଭେମାନେ ପ୍ରବେଶ କରିବ ନାହିଁ।
들어가지 못하리라. 그래서 결국 하나님께서는 여분네 아들 갈렙과 눈의 아들 여호수아 외에는 내가 맹세하여 너희로 거하게 하리라 한 땅에 결단코 들어가지 못할 것이라.
ପୁଣି ଅନ୍ୟ ଲୋକମାନଙ୍କ ସହିତ କ'ଣ ହେଲା? ପଦ 31, ମାତ୍ର ତୁମ୍ଭେମାନେ ଆପଣା ଆପଣାର ଯେଉଁ ବାଳକଗଣ ବିଷୟରେ ସେମାନେ ଲୁଟିତ ହେବେ ବୋଲି କହିଥିଲ, ସେମାନଙ୍କୁ ଆମ୍ଭେ ସେହି ସ୍ଥାନକୁ ଆଣିବା ଓ ତୁମ୍ଭେମାନେ ଯେଉଁ ଦେଶକୁ ତୁଚ୍ଛ ଜ୍ଞାନ କରିଅଛ, ସେମାନେ ତହିଁର ପରିଚୟ ପାଇବେ।
그럼 나머지 사람은 어떻게 됩니까? 31절에 너희 사로잡히겠다고 말한 너희 유아들은 내가 인도하여 가리니 그들은 너희 무시하던 땅을 보게 되고 너희 시체는 이 광야에서 엎드러질 것이요 너희 자녀들은 여기에 계속 죄를 지고 너희 시체가 광야에서 소멸되기까지 이 땅에 40년을 광야에서 방랑하리라.
ମାତ୍ର ତୁମ୍ଭମାନଙ୍କର ଶବ ଏହି ପ୍ରାନ୍ତରରେ ପଡ଼ିବ। ପୁଣି ତୁମ୍ଭମାନଙ୍କ ସନ୍ତାନଗଣ କେତେ ବର୍ଷ? 40 ବର୍ଷ ଏହି ପ୍ରାନ୍ତରରେ ଭ୍ରମଣକାରୀ ହେବେ ଓ ଏହି ପ୍ରାନ୍ତରରେ ତୁମ୍ଭମାନଙ୍କର ଶବ ନଷ୍ଟ ନ ହେବା ପର୍ଯ୍ୟନ୍ତ ସେମାନେ ତୁମ୍ଭମାନଙ୍କ ବ୍ୟଭିଚାରର ଫଳ ଭୋଗ କରିବେ।
믿음이 없기
ସେମାନଙ୍କର ଅବିଶ୍ୱାସ ହେତୁ ସେମାନେ ନିଜ ଉପରେ ଦୁଃଖ ଆଣିଲେ। ବିଶ୍ୱାସର ପଥରେ ଚାଲୁଥାଇ ଆମ୍ଭେ ଅନେକ ଅସୁବିଧାର ସମ୍ମୁଖୀନ କରିଥାଉ।
우리가 믿음의 난관이 있습니다.
ଶୈତାନ ଆମ୍ଭମାନଙ୍କୁ ଏକୁଟିଆ ଛାଡ଼େ ନାହିଁ, ଯାହାଫଳରେ ଆମ୍ଭେ ଏପରି ଅଦ୍ଭୁତ ସ୍ଥାନକୁ ଯାଇପାରିବା।
우리를 그냥 내버려 하늘나라에서도 그러는데 이 세상에서 얼마나 더 쉽게 할 수가 있습니까?
ସେ ଆମ୍ଭମାନଙ୍କୁ ସ୍ୱର୍ଗରେ ପ୍ରଲୋଭନ କଲା, ତେଣୁ ପୃଥିବୀରେ ସେ ଆମ୍ଭମାନଙ୍କୁ କେତେ ଅଧିକ ସହଜରେ ପ୍ରଲୋଭନ କରିପାରିବ। ଆମ୍ଭମାନଙ୍କୁ ଆପଣା ବିଶ୍ୱାସ କେବଳ ପରମେଶ୍ୱରଙ୍କଠାରେ ରଖିବା ଉଚିତ, ଆଉ ଆମ୍ଭମାନଙ୍କ ମନରେ ପ୍ରତ୍ୟେକ ସମୟ ପରମେଶ୍ୱର ହେବା ଆବଶ୍ୟକ।
오직 하나님만을 생각해야 됩니다.
କେବଳ ତେବେ ଯେତେବେଳେ ଆମ୍ଭେମାନେ ପରମେଶ୍ୱରଙ୍କ ପ୍ରତିଜ୍ଞା ଉପରେ ପୂର୍ଣ୍ଣ ବିଶ୍ୱାସ କରୁ ଓ ତାହା ଅମଳରେ ଆଣୁ, ଆମ୍ଭେ ଚକ୍ଷୁର ପଲକରେ ବାୟୁରେ ପ୍ରଭୁଙ୍କ ସହିତ ସାକ୍ଷାତ କରିବାର ମହିମାମୟ ମୁହୂର୍ତ୍ତରେ ଅନୁଭବ କରିପାରିବା ଆଉ ସର୍ବଦା ନିମନ୍ତେ ସ୍ୱର୍ଗୀୟ ପିତା ଓ ମାତାଙ୍କ ସହିତ ରହିବା।
하나님께서 하신 그 약속은 바라보는 공중에서 그 순간을 초대교회 성도들도 자신들 이 땅에서는 육체가 죽지만 이제 점차 부활의 아침에 그리스도와 함께 부활해서 영원한 생명 속에서 주를 모시고 세세토록
ହଁ ନା? ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା କି ଯଦି ତାଙ୍କ ଶରୀର ମରିବାର ଥିଲା, ତଥାପି ଅନନ୍ତ ସ୍ୱର୍ଗାଲୋକ ସ୍ୱର୍ଗରେ ପ୍ରଭୁଙ୍କ ସହିତ ଅନନ୍ତ ଜୀବନ ଓ ଖୁସିର ଉପଭୋଗ କରିବା ପାଇଁ ସେମାନେ ପୁନରୁତ୍ଥାନର ସକାଳେ ଖ୍ରୀଷ୍ଟଙ୍କ ସହିତ ଆତ୍ମିକ ଦେହ ରୂପେ ଉତ୍ଥିତ ହେବେ।
이 그 로마의 군들에 의해서 그렇게 세계를 받지만 대를 이어가면서 박해를 그들 앞에
ଏଥିପାଇଁ ଯଦିଓ ସେମାନଙ୍କୁ ଅନେକ ପିଢ଼ି ପର୍ଯ୍ୟନ୍ତ ରୋମାନ ଶାସକଙ୍କ ଦ୍ୱାରା ଖରାପ ନିର୍ଯାତନା ଦିଆଯାଉଥିଲା, ତଥାପି ସେମାନେ କେବେ ହାର ମାନି ନଥିଲେ। କେହି ଆଉ କିଛି ମଧ୍ୟ ଖ୍ରୀଷ୍ଟିଆନମାନଙ୍କ ବିଶ୍ୱାସକୁ ଭାଙ୍ଗି ପାରିନଥାନ୍ତା।
그래서
ଏହି ଇତିହାସରୁ ଶିକ୍ଷା ଗ୍ରହଣ କରୁଥାଇ ଆସନ୍ତୁ ଆମ୍ଭେମାନେ ବିଶ୍ୱାସର ସହିତ ଆମ୍ଭମାନଙ୍କ ସମ୍ମୁଖରେ ଆସୁଥିବା ସମସ୍ତ ଅସୁବିଧା ଉପରେ ଜୟଲାଭ କରିବା।
여러분들과 저는 이런 지난날의 역사를 극복해 나가보도록 합시다.
ଆସନ୍ତୁ ଆମ୍ଭେମାନେ ଦାନିଏଲ ଅଧ୍ୟାୟ 3 ଉପରେ ଏକ ନଜର ପକାଇବା।
다니엘 3장 한번 잠깐 보도록 하죠. 여기에 왕의 권력을 발휘해서 이야기해서 다니엘의 세 사드락 메삭 아벳느고에 대해서 자기가 만들어놓은 그 신상에게 절하도록 하는 왕권을 가지고 밀어붙이는 장면.
ଏଠାରେ ରାଜା ତାଙ୍କର ରାଜକୀୟ ଅଧିକାରକୁ ବ୍ୟବହାର କରି ଦାନିଏଲଙ୍କ ତିନି ମିତ୍ର ସଦରକ, ମୈଶକ ଓ ଅବେଦନଗୋକୁ ସେହି ପ୍ରତିମାକୁ ପ୍ରଣାମ କରିବାକୁ ବାଧ୍ୟ କଲେ, ଯାହା ସେ ପ୍ରତିଷ୍ଠା କରିଥିଲେ। ବିଶ୍ୱାସର ଏହି ସମସ୍ତ ଇତିହାସ ଏକ କାରଣ ପାଇଁ ବାଇବଲରେ ଲିପିବଦ୍ଧ ହୋଇଅଛି।
지난날의 믿음들은 그냥 이렇게 기록된 것이 아닙니다.
ବାଇବଲରେ ଲିଖିତ ପ୍ରତ୍ୟେକ ବିଷୟ ଆଜି ଆମ୍ଭମାନଙ୍କ ନିମନ୍ତେ ଏକ ଛାୟା ଓ ଏକ ଉଦାହରଣ।
우리들을 위해서 그림자로 거울로 세워주셨기 때문에
ଏଥିପାଇଁ ଯେବେ ଏପରି ସ୍ଥିତି ହୁଏ, ତେବେ ଆମ୍ଭମାନଙ୍କୁ ସର୍ବଦା ଏହା ସ୍ମରଣ ରଖିବାକୁ ଆବଶ୍ୟକତା ଅଛି କି ବାଇବଲ କ'ଣ କହିଥାଏ, ଆଉ ଧ୍ୟାନ ସହକାରେ ଭାବିବା ଉଚିତ କି ପରମେଶ୍ୱର କ'ଣ ପରିଣାମ ଦେଇଛନ୍ତି।
생각하고 그들의 어떤 결과를 하나님께서 어떻게 또 이끌어내시는지 생각해 봐야 되겠습니다. 3장 14절
ଅଧ୍ୟାୟ 3 ପଦ 14।
느부갓네살이 그들에게 물어 가로되 사드락 메삭 아벳느고여, 너희가 내 신을 섬기지 아니하며 내가 세운 금 신상에게 절하지 아니하였으니 짐짓 그리하였느냐.
ନବୁଖଦନିତ୍ସର ସେମାନଙ୍କୁ ଉତ୍ତର କରି କହିଲା, ହେ ସଦରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ କି ମନସ୍ଥ ହୋଇ ମୋର ଦେବତାର ସେବା କରୁନାହଁ, କି ଅବା ମୋ ସ୍ଥାପିତ ସୁବର୍ଣ୍ଣମୟ ପ୍ରତିମାକୁ ପ୍ରଣାମ କରୁନାହଁ? ଏବେ ଶୃଙ୍ଗବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମ୍ଭେମାନେ ଯେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ।
이제라도 너희가 내 노래에 듣다 언제든지 나팔과 수금과 산랑과 양단을 생각하는 모든 악기 소리를 듣거든 내가 만든 신상 앞에 엎드려 절하면 좋거니와 절하면 살릴 수 있지만 너희가 만일 절하지 아니하면 즉시 너희를 극렬히 타는 불로 가운데 던져 넣을 것이니 능히 너희를 내 손에서 건져낼 신이 어떤 신이 있느냐.
ଯଦି ତୁମ୍ଭେ ମୂର୍ତ୍ତିକୁ ପ୍ରଣାମ କରିବ, ତେବେ ମୁଁ ତୁମ୍ଭକୁ ରକ୍ଷା କରିବି। ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମ୍ଭେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ। ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି?
자, 이 3차 세계 속에서 아주 참 두려운 상황입니다.
ତୃତୀୟ ଆୟାମୀ ଦୁନିଆରେ ଏହା ଏକ ବହୁତ ହିଁ ଭୟାନକ ପରିସ୍ଥିତି। ବେବିଲନ ରାଜ୍ୟର ସମସ୍ତ ଅଧିକାରୀମାନେ ପ୍ରତିମାକୁ ପ୍ରଣାମ କଲେ, କିନ୍ତୁ ସଦରକ, ମୈଶକ ଓ ଅବେଦନଗୋ ତିନି ଜଣ କହିଲେ କି ସେମାନେ ଏପରି କେବେ କରିବେ ନାହିଁ।
바벨론의 신하들은 다 절을 하지만 사드락 메삭 세 사람만큼은 거부하지 않았습니다.
ପଦ 16।
16절에 사드락과 메삭과 아벳느고가 왕에게 대답하여 가로되 느부갓네살이여, 우리가 이 일에 대하여 왕에게 대답할 필요가 없나이다.
ସଦରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ, ହେ ନବୂଖଦନିତ୍ସର, ଏହି ବିଷୟରେ ଆପଣଙ୍କୁ ଉତ୍ତର ଦେବାର ଆମ୍ଭମାନଙ୍କର ପ୍ରୟୋଜନ ନାହିଁ। ଯେବେ ସେପରି ହୁଏ, ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି।
만일 그럴 것이면 왕이여, 우리가 섬기는 우리 하나님은 우리를 극렬히 타는 불 가운데서 능히 건져내시겠고 왕께서도 건져내시겠고 그리 아니하실지라도 왕이여, 우리가 왕의 신들을 섬기지 아니하고 왕이 세우신 금신상에게 절하지도 아니할 줄 아옵소서.
ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ। ମାତ୍ର ଯେବେ ନ କରନ୍ତି, ତେବେ ହେ ମହାରାଜ, ଆମ୍ଭେମାନେ ଯେ ଆପଣଙ୍କ ଦେବତାଗଣର ସେବା କରିବୁ ନାହିଁ କି ଅବା ଆପଣଙ୍କ ସ୍ଥାପିତ ସୁବର୍ଣ୍ଣ ପ୍ରତିମାକୁ ପ୍ରଣାମ କରିବୁ ନାହିଁ, ଏହା ଆପଣ ଜ୍ଞାତ ହୁଅନ୍ତୁ।
느부갓네살이 분이 가득하여 사드락과 메삭과 아벳느고를 향하여 나쁘게 대하고 얼굴
ଏଥିରେ ନବୂଖଦନିତ୍ସର କୋପରେ ପରିପୂର୍ଣ୍ଣ ହେଲା ଓ ସଦରକ, ମୈଶକ ଓ ଅବେଦନଗୋର ପ୍ରତିକୂଳରେ ତାହାର ମୁଖ ବିକଟାକାର ହେଲା।
진노했습니다.
ଏଥିପାଇଁ ଅଗ୍ନିକୁଣ୍ଡକୁ କେତେ ଗୁଣ ଅଧିକ?
낯빛을 변하고 명하여 이르되 그 풀무를 뜨겁게 하기를 성에 몇 배나요?
ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ଉତ୍ତପ୍ତ କରିବା ପାଇଁ ସେ ଆଜ୍ଞା ଦେଲା। ଏକ ଅଗ୍ନିକୁଣ୍ଡ ଲୁହାକୁ ମଧ୍ୟ ତରଳାଇଥାଏ, ହଁ ନା?
풀무가 용광로 아니겠습니까?
ରାଜା ଅଗ୍ନିକୁଣ୍ଡକୁ ସାଧାରଣ ପରିମାଣ ଅପେକ୍ଷା 7 ଗୁଣ ଅଧିକ ଉତ୍ତପ୍ତ କରିବା ପାଇଁ ଆଜ୍ଞା ଦେଲେ।
그 풀무를 7배
ଏଭଳି କରି ତାହାର ଇଚ୍ଛା ସେହି ତିନି ଜଣଙ୍କୁ ଦଗ୍ଧ କରି ମାରିଦେବାର ଥିଲା।
그렇게 해서 이 세 사람을 태워 죽이려고.
କିନ୍ତୁ ମୃତ୍ୟୁର ଧମକ ସତ୍ତ୍ୱେ ଶଦ୍ରକ, ମୈଶକ ଓ ଅବେଦନଗୋ କେବେ ମଧ୍ୟ ଆପଣା ବିଶ୍ୱାସରେ ଟଳମଳ ହେଲେ ନାହିଁ।
그렇지만 사드락과 메삭과 아벳느고는 미동도 22절입니다.
ପଦ 21।
이 사람들을 구원하시고 겉옷과 또 별다른 옷을 입은 채 결박하여 용연히 풀무 가운데 던진지라.
ତହୁଁ ସେହି ପୁରୁଷମାନେ ଆପଣା ଆପଣା ପାୟଜାମା, ଅଙ୍ଗରଖା, ଉତ୍ତରୀୟ ଓ ଅନ୍ୟାନ୍ୟ ବସ୍ତ୍ର ସମେତ ବନ୍ଧାଯାଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ନିକ୍ଷିପ୍ତ ହେଲେ।
왕의 명령이 빠르고 풀무가 심히 뜨거우므로 불꽃이 사드락과 메삭과 아벳느고를 붙든 사람은 태워죽었고 오히려 집어 넣으려고 가까이 간 사람은 죽었고 세 사람 사드락과 메삭과 아벳느고는 결박된 채 용연히 타는 풀무 가운데 떨어졌더라.
ରାଜାର ଆଜ୍ଞା ଅତି ବ୍ୟଗ୍ର ଓ ଅଗ୍ନିକୁଣ୍ଡ ଅତିଶୟ ଉତ୍ତପ୍ତ ଥିଲା। ଏଥିପାଇଁ ଯେଉଁ ଲୋକମାନେ ଶଦ୍ରକ, ମୈଶକ ଓ ଅବେଦନଗୋକୁ ଟେକି ଧରିଥିଲେ, ସେମାନେ ଅଗ୍ନିଶିଖାରେ ହତ ହେଲେ। ପୁଣି ଶଦ୍ରକ, ମୈଶକ ଓ ଅବେଦନଗୋ ଏହି ତିନି ଜଣ ବନ୍ଧା ହୋଇ ପ୍ରଜ୍ୱଳିତ ଅଗ୍ନିକୁଣ୍ଡ ମଧ୍ୟରେ ପଡ଼ିଲେ।
이에 느부갓네살이 놀라서 피어나서 용사들에게 물어 가로되 우리가 결박하여 불 가운데 던진 자는 세 사람이 아니더냐?
ଏଥିରେ ରାଜା ନବୂଖଦନିତ୍ସର ଚମତ୍କୃତ ହୋଇ ଶୀଘ୍ର ଉଠିଲା। ସେ ଆପଣା ମନ୍ତ୍ରୀମାନଙ୍କୁ କହିଲା, ଆମ୍ଭେମାନେ କି ତିନି ଲୋକଙ୍କୁ ବାନ୍ଧି ଅଗ୍ନି ମଧ୍ୟରେ ପକାଇ ନଥିଲୁ?
그들이 왕에게 대답하여 가로되 왕이여 옳소이다.
ସେମାନେ ରାଜାକୁ ଉତ୍ତର କରି କହିଲେ, ସତ୍ୟ ମହାରାଜ।
왕이 또 말하여 가로되 내가 보니 결박되지 않은 네 사람이 불 가운데 다니는데 상하지도 아니하고 또 넷째의 모양은 신들의 아들과도 같도다 하고 느부갓네살이 용연히 타는 풀무 가까이 가서 불러 가로되 지극히 높으신 하나님의 종 사드락 메삭 아벳느고야, 나와서 이리로 오라 하고 사드락 메삭 아벳느고가 불 가운데 나오고 방백과 도독과 왕의 모사들이 모여 네 사람들을 보고 불이 몸에 그들을 해하지 못하였고 머리털도 그을리지 아니하였고 얼굴도 변하지 아니하였고 불도
ରାଜା ଉତ୍ତର କରି କହିଲା, ଦେଖ, ମୁଁ ଅଗ୍ନି ମଧ୍ୟରେ ଗମନ କରିବାର ଚାରି ମୁକ୍ତ ଲୋକକୁ ଦେଖୁଅଛି ଓ ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ପୁଣି ଚତୁର୍ଥ ଲୋକର ମୂର୍ତ୍ତି ପରମେଶ୍ୱରଙ୍କ ପୁତ୍ର ସଦୃଶ। ସେତେବେଳେ ନବୂଖଦନିତ୍ସର ପ୍ରଜ୍ୱଳିତ ଅଗ୍ନିକୁଣ୍ଡର ମୁଖ ନିକଟକୁ ଯାଇ କହିଲା, ହେ ସର୍ବୋପରିସ୍ଥ ପରମେଶ୍ୱରଙ୍କର ଦାସ ଶଦ୍ରକ, ମୈଶକ ଓ ଅବେଦନଗୋ, ତୁମ୍ଭେମାନେ ବାହାର ହୋଇ ଏଠାକୁ ଆସ। ତହିଁରେ ଶଦ୍ରକ, ମୈଶକ ଓ ଅବେଦନଗୋ ଅଗ୍ନି ମଧ୍ୟରୁ ବାହାର ହୋଇ ଆସିଲେ। ପୁଣି କ୍ଷିତିପାଳ, ରାଜପ୍ରତିନିଧି ଓ ଦେଶାଧ୍ୟକ୍ଷ ଓ ରାଜମନ୍ତ୍ରୀମାନେ ଏକତ୍ର ହୋଇ ସେହି ତିନି ଜଣଙ୍କୁ ଅନାଇ ଦେଖିଲେ ଯେ ଅଗ୍ନି ସେମାନଙ୍କର ଶରୀର ଉପରେ କିଛି ହିଁ ଶକ୍ତି ପ୍ରକାଶ କରିନାହିଁ, କିଅବା ସେମାନଙ୍କ ମସ୍ତକର କେଶ ହିଁ କିଛି ଦଗ୍ଧ ହୋଇନାହିଁ, ଅଥବା ସେମାନଙ୍କର ପାୟଜାମା ବିକୃତ ହୋଇନାହିଁ, କିଅବା ସେମାନଙ୍କ ଶରୀରରେ ଅଗ୍ନିର ଗନ୍ଧ ନାହିଁ।
여러분, 믿음의 세계를 3차원적인 인간의 어떤 세계에서 측량할 수 있는 것이 아닙니다.
ଭାଇ ଓ ଭଉଣୀମାନେ, ତୃତୀୟ ଆୟାମୀ ମାନବ ଦୁନିଆରେ ବିଶ୍ୱାସର ଦୁନିଆକୁ ମପାଯାଇପାରିବ ନାହିଁ।
사드락과 메삭 이로 말미암아서 그들에게 얼마나 더 좋은 영광을 위치가 천국 가서 얼마나 천사들에게 환호를 받았겠습니까?
ଏହି ପରୀକ୍ଷଣ ଦ୍ୱାରା ଶଦ୍ରକ, ମୈଶକ ଓ ଅବେଦନଗୋକୁ ପରେ ବହୁତ ଅଧିକ ଉତ୍କୃଷ୍ଟ ପଦ ଦିଆଯାଇଥିଲା, ହଁ ନା? ସ୍ୱର୍ଗକୁ ଯିବା ପରେ ସ୍ୱର୍ଗଦୂତମାନେ ଏମାନଙ୍କର କେତେ ଅଧିକ ପ୍ରଶଂସା କରିଥିବେ।
죽어가면서 하나님에 대한 얼마나 그 믿음이 굉장한 그 사랑을 나타낸 이들의 어떤 적극한 의지들, 이 시대에 우리 모두에게 교훈이 되고 있습니다.
ଏପରିକି ମୃତ୍ୟୁ ଆଗରେ ମଧ୍ୟ ସେମାନେ ପରମେଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଓ ପ୍ରେମ ଦେଖାଇଲେ। ସେମାନଙ୍କ ଦୃଢ଼ ଇଚ୍ଛା ଏହି ଯୁଗରେ ଆମ୍ଭ ସମସ୍ତଙ୍କୁ ଏକ ଶିକ୍ଷା ଦେଇଥାଏ। ଦାନିଏଲଙ୍କ ବିଷୟରେ କ'ଣ?
다니엘은 또 어떻습니까? 사자굴 속에 집어넣었다 할지라도 명령을 알면서도 그대로 하루 같이 하루 세 번 예루살렘을 향해서 기도했다.
ଏହା ଜାଣୁଥାଇ ମଧ୍ୟ କି ରାଜା ତାଙ୍କୁ ସିଂହ ଗୁମ୍ଫାରେ ପକାଇଦେବାର ଆଦେଶ ଦେଇଛନ୍ତି, ସେ ଦିନରେ ତିନିଥର ଯିରୂଶାଲମ ଆଡ଼କୁ ପ୍ରାର୍ଥନା କରୁଥିଲା। ତାଙ୍କର ବିଶ୍ୱାସ ମଧ୍ୟ ମହାନ ଥିଲା।
장한 그 믿음의 모습들을
ପରମେଶ୍ୱର ଏହା କହିଲେ ନାହିଁ କି ତାଙ୍କ ବିଚାର ଓ ବ୍ୟବହାର ବେପାରୁଆ ଥିଲା, କିନ୍ତୁ ତାହା ବାସ୍ତବରେ ପ୍ରଶଂସନୀୟ ଥିଲା।
이들의 어떤 그 태도, 이들의 어떤 생각이 무모하다라고 이렇게 표현하지 아니하시고 참으로 장하다고 했습니다.
ଏବ୍ରୀ ଅଧ୍ୟାୟ 11 କହିଥାଏ, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ।
히브리서 11장에 보면 믿음이 없이는 하나님을 기쁘시게 못한다.
ଯେହେତୁ ସେମାନଙ୍କୁ ପରମେଶ୍ୱରଙ୍କ ଉପରେ ଏପରି ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ତେଣୁ ସେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ମଧ୍ୟ ନିକ୍ଷିପ୍ତ ହେବାର ଭୟ କରୁନଥିଲେ, ଆଉ ସେତେବେଳେ ମଧ୍ୟ ଭୟ କରୁନଥିଲେ ଯେତେବେଳେ ପୃଥିବୀର ରାଜାମାନେ ସେମାନଙ୍କ ବିରୋଧରେ ଛିଡ଼ା ହେଉଥିଲେ।
하나님에 대한 믿음이 이렇게 장했기 때문에 두렵지 않아요. 세상의 왕들이 나와서 대적한다 할지라도 두렵지 않아요. 우리 주위에 어떻게 변한다 할지라도 조금도 겁낼 필요가 없는 것입니다.
କିଛି ଫରକ ପଡ଼ିବ ନାହିଁ କି ଆମ୍ଭମାନଙ୍କ ପରିସ୍ଥିତି ଗୁଡ଼ିକ କିପରି ପରିବର୍ତ୍ତନ ହୁଏ, ଆମ୍ଭମାନଙ୍କୁ କଦାପି ଭୟ କରିବାର ଆବଶ୍ୟକ ନାହିଁ।
이사야 41장에 보면 내가 너를 도울 것이다.
ଯିଶାଇୟ ଅଧ୍ୟାୟ 41ରେ ପରମେଶ୍ୱର କହିଲେ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା।
두려워하지 말라고 했습니다.
ପରମେଶ୍ୱର ଆମ୍ଭମାନଙ୍କୁ କହୁଛନ୍ତି କି ଭୟ କର ନାହିଁ।
오히려 담대하라고 했습니다.
ଏହା ପରିବର୍ତ୍ତେ ପରମେଶ୍ୱର ଆମ୍ଭମାନଙ୍କୁ ନିର୍ଭୟ ହେବା ପାଇଁ କହୁଛନ୍ତି।
언제까지? 마태복음 28장에 보면 세상
କେବେ ପର୍ଯ୍ୟନ୍ତ? ମାଥିଉ ଅଧ୍ୟାୟ 28ରେ ପରମେଶ୍ୱର କହିଲେ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛି।
있을 것이다. 우리가 항상 하나님을 잊어버리지 마시고 하나님께서 어떤 계명을 우리에게 주셨고 어떤 가르침을 주셔서 이 세상을 더 영화롭게 세상 모든 사람들을 유익하게 하라고 하셨는지 하나님의 말씀에 집중할 줄 아는 그런 여러분과 제가 되셔서 여호수아처럼 갈렙처럼 가나안 무사히 통과할 수 있는 우리의 믿음이 되기를 바라면서 말씀 마치도록 하겠습니다.
ଆମ୍ଭେମାନେ ପରମେଶ୍ୱରଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଆମ୍ଭମାନଙ୍କୁ ସର୍ବଦା ଏହା ଭାବିବା ଉଚିତ କି ପରମେଶ୍ୱର ଆମ୍ଭମାନଙ୍କୁ କେଉଁ ଆଜ୍ଞା ଓ ଶିକ୍ଷା ଦେଇଛନ୍ତି, ଯାହାଫଳରେ ଆମ୍ଭେମାନେ ସାରା ଦୁନିଆର ସମସ୍ତ ଲୋକମାନଙ୍କଠାରେ ଅନୁଗ୍ରହର କାରଣ ହୋଇପାରିବା। ଆସନ୍ତୁ ଆମ୍ଭେମାନେ ସମସ୍ତେ ଯିହୋଶୂୟ ଓ କାଲେବଙ୍କ ପରି କିଣାନରେ ସୁରକ୍ଷିତ ଭାବରେ ପ୍ରବେଶ କରିବାର ମହାନ ବିଶ୍ୱାସକୁ ରଖି ପରମେଶ୍ୱରଙ୍କ ବାକ୍ୟ ଉପରେ ଧ୍ୟାନ ଦେବା। ବର୍ତ୍ତମାନ ମୁଁ ଆଜିର ଉପଦେଶ ସମାପ୍ତ କରୁଅଛି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
감사합니다.